ତରଙ୍ଗର ନୂଆ ମେଗା ରିଅଲିଟି ଶୋ ରଜ ରାଜକୁମାରୀ, ଯାହାର ଟ୍ୟାଗଲାଇନ୍ ଥିଲା ଆପଣଙ୍କ ପରିବାରର ରାଜକୁମାରୀଙ୍କୁ ଆମେ ଆମ ତରଙ୍ଗର ରଜ ରାଜକୁମାରୀ କରିବୁ। ଆଉ ସେ ଅଭିଯାନ ବି ଏବେ ଶେଷ ହୋଇଯାଇଛି, ମାନେ ଆମକୁ ଆଉ ଆପଣଙ୍କୁ ମିଳିଯାଇଛନ୍ତି ଆମ ରଜ ରାଜକୁମାରୀ ସିଜନ୍ 1ର ୱିନର, ଆଉ ସେ ହେଉଛନ୍ତି ଅନୁଗୁଳର ଜାସ୍ମିନ୍ ପ୍ରଧାନ।
ତୁମ ସରଗ ପରି।
ଆଉ ତାଙ୍କୁ ଯିଏ ହେଲ୍ପ କରିଛନ୍ତି, ସପୋର୍ଟ କରିଛନ୍ତି, ତାଙ୍କୁ ମେଣ୍ଟର ଭାବେ ତାଙ୍କ ସହିତ ଯୋଗ ପ୍ରତି ଷ୍ଟେଜ୍ରେ ଥିଲେ, ସିଏ ବି ଅଛନ୍ତି ଆମ ସହିତ। ସିଏ ହେଉଛନ୍ତି ନିକିତା ମିଶ୍ର। ଦର୍ଶକ ବନ୍ଧୁ, ଚାଲନ୍ତୁ ଦୁହିଁଙ୍କୁ welcome କରିବା ଆମ ଶୋକୁ ଆଉ ଜାସ୍ମିନଙ୍କ ଠାରୁ ତାଙ୍କର ଜର୍ଣ୍ଣି ଜାଣିବା। Hi Nikita, welcome to our show.
Hi, ନମସ୍କାର ସମସ୍ତଙ୍କୁ।
ନମସ୍କାର, କଂଗ୍ରାଚୁଲେସନ୍ ଜାସ୍ମିନ୍, ଏତେ ବଡ଼ କ୍ରାଉନ୍ ପିନ୍ଧିଛନ୍ତି ଆଉ ୱିନର ହେଇଛନ୍ତି ସିଜନ୍ 1ର।
Thank you, thank you.
ତ ଫାଷ୍ଟ ମୁଁ ରାଜକୁମାରୀଙ୍କଠୁ ଆରମ୍ଭ କରିବି।
ସିଓର।
ତ କେତେ ଖୁସି ଅଛନ୍ତି ଆପଣ?
ବହୁତ ହିଁ ଖୁସି ଅଛି।
ହଁ,
ଫାର୍ଷ୍ଟ ଟିକେ ନର୍ଭସ୍ ଥିଲି, ବଟ୍ ଏବେ ହେଇଗଲାଣି ସବୁ।
ଏବେ ହେଇଗଲାଣି। ଯେମିତି ମୁଁ କହିଲି ନା, ମାନେ ଗୁରୁ ଶିଷ୍ୟଙ୍କ ଯୋଡ଼ି ସବୁବେଳେ ହିଟ୍ ହେଇଥାଏ। ଆପଣଙ୍କ ସାଇଡ଼୍ରେ ଆପଣଙ୍କ ଗୁରୁ ଅଛନ୍ତି, ଯିଏକି ମାନେ ଫାଷ୍ଟ ଜଜେସ୍ ମାନେ ଆପଣଙ୍କୁ ହୋଲ୍ଡରେ ରଖିବା ପାଇଁ କହିଥିଲେ, କିନ୍ତୁ ଆପଣଙ୍କ ଗୁରୁ, ଆପଣଙ୍କ ମେଣ୍ଟର ତାଙ୍କର ଷ୍ଟାର ପାୱାର ଦେଇଥିଲେ, ଯାହା ପାଇଁ ଆଜି ଆପଣ ଏଇଠି। ତ ଫାଷ୍ଟ ପଚାରିବି, ଷ୍ଟାର ପାୱାର ଦେଇଥିଲେ ମାନେ ପ୍ରଥମରୁ ଭାବି ଦେଇଥିଲେ ନିକିତା ଯେ ଆଜି ମାନେ ଫାଇନାଲରେ ତ ଇଏ ଯିବ ବୋଲି?
ନାଇଁ, ସେଇଟା ମୁଁ ଭାବିନଥିଲି। ଯେତେବେଳେ ମୁଁ ଜାସ୍ମିନକୁ ଦେଖିଥିଲି ଅଡ଼ିସନରେ, ଆମେ ନଥିଲୁ, ଆମେ ମେଗା ଅଡ଼ିସନରୁ ଥିଲୁ ଶୋରେ। ତ ମେଗା ଅଡ଼ିସନରେ ତାଙ୍କର ଯେତେବେଳେ ଅଡ଼ିସନ୍ ସେ ଦେଇଥିଲେ, ଗୋଟେ ଗ୍ରୁପ୍ ଥିଲା, 5 ଜଣଙ୍କ ଗ୍ରୁପ୍। ସେ ଗ୍ରୁପ୍ରେ ଜଜେସ୍ ଯାହାକୁ ସିଲେକ୍ଟ କରିବେ, ସେଇ ଟାଇମ୍ ଆମର ବିଡ଼ିଂ ହେଉଥିଲା, ଆମେ ସେଇ କଣ୍ଟେଷ୍ଟାଣ୍ଟକୁ କିଣିବୁ। ତ ଜଜେସ୍ଙ୍କର ସିଲେକ୍ସନ୍ ଆଗରୁ ହିଁ ମୁଁ ଭାବୁଥିଲି, ପ୍ଲିଜ୍ ଏଇ ଝିଅଟା କାହିଁକି ମୋତେ ବହୁତ ଇନୋସେଣ୍ଟ ଲାଗୁଛି ଆଣ୍ଡ ମୋତେ ଲାଗୁଛି ଲାଇକ୍ ଯେମିତି କୁହନ୍ତି ନା ହିରୋଇନ୍ ଫେସ୍, ସେ କିଛି ଦିନ ପରେ ତାକୁ ଟିକେ ଗ୍ରୁମ୍ କଲେ ସିଏ ହେଇଯିବ।
ପଲିସ୍ ହେଇଯିବେ।
ବଟ୍ ଗୋଟେ ନ୍ୟୁଜ୍ ଆସିଲା ଜଜେସ୍ଙ୍କ ଆଡ଼ୁ କି ସି is not selected. ତ ଆମକୁ ଶୋରେ ପାୱାର ଦିଆଯାଇଥିଲା ଗୋଟେ ମେଗା ଅଡ଼ିସନରେ କି ଆମ ପାଖେ 3ଟା ଷ୍ଟାର୍ସ ଅଛି, 3ଟା ଷ୍ଟାରରୁ ଆମେ ଷ୍ଟାର ପାୱାର ୟୁଜ୍ କରିକି ଯେ ସିଲେକ୍ଟେଡ୍ ହେଇ ବି ନଥିବ, ଜଜେସ୍ ଯାହାକୁ ସିଲେକ୍ଟ କରୁନାହାନ୍ତି, ତାକୁ ବି ଆମେ ନେଇପାରିବୁ ଶୋରେ, ନ ତ ଆମ ଟିମ୍ରେ। ତ ମୋତେ ଯେତେବେଳେ ୟାର ମନ ଆହୁରି ଶୁଖିଗଲା, ସେଇଟା ମୋତେ ତା ମୁହଁ ପୁରା ଶୁଖିଯାଇଛି। ତ ମୁଁ କହିଲି ୟାର କନଫିଡେନ୍ସ ଲେଭେଲ୍ ଦେଖିକି ମୋତେ ଲାଗୁଛି ଇଏ ଶୋରେ କିଛି ଦିନ ଯାଏଁ ରହିବ। ଆଉ ମୋ ଟିମ୍ ପାଇଁ ମୋତେ ଗୋଟେ ବହୁତ ହି ଇନୋସେଣ୍ଟ ଆଣ୍ଡ କ୍ୟୁଟ୍, ସେ ଆକ୍ଚୁଆଲି ଦେଖିବାକୁ କ୍ୟୁଟ୍, ତ ମୁଁ କହୁଥିଲି ଗୋଟେ ଫେସ୍ ଅଛି, ମୁଁ ତାକୁ ନିହାତି ନେବି। ତ ମୁଁ ମୋର ଫର୍ଷ୍ଟ ଷ୍ଟାର ପାୱାର ସେଦିନ ୟୁଜ୍ କରିକିନା ଜାସ୍ମିନକୁ ନେଇଥିଲି, ଫର୍ଷ୍ଟ କଣ୍ଟେଷ୍ଟାଣ୍ଟ I think ଯିଏ ମୋର ଯାଇଥିଲା ଷ୍ଟାର ପାୱାର ୟୁଜ୍ ହେଇକି।
ରଜ ରାଜକୁମାରୀକୁ ଆପଣ ବି ଆସିଥିଲେ, ଆପଣଙ୍କ ଭଉଣୀ ବି ଆସିଥିଲେ, କିନ୍ତୁ ଆପଣଙ୍କ ଭଉଣୀ କଟିଗଲେ, ଆପଣ ନେକ୍ସଟ ରାଉଣ୍ଡକୁ ଗଲେ। ମାନେ ତାପରେ ଭଉଣୀଙ୍କ ରିଆକ୍ସନ୍ କ'ଣ ଥିଲା?
ମୋତେ ତା ଫେସ୍ରେ ଗୋଟେ ସେକେଣ୍ଡ ପାଇଁ ବି ଦେଖାଯାଇନଥିଲା କି ସେ ମନ ଦୁଃଖ କରିଛି ବୋଲି। ସେ ଏତେ ଖୁସି, ମୁଁ ତାକୁ ଦେଖିକି କହୁଛି କି ତୋତେ ଟିକେ ଦୁଃଖ ଲାଗୁନି? କହିଲା ନା, ମୋ ଦିଦି ପାଇଲା, ମୁଁ ବହୁତ ଖୁସି। ମାମା ପରେ ଯଦି କିଏ ଫ୍ୟାମିଲିରେ ଅଧିକ ସପୋର୍ଟିଭ୍, ତ ସେ ମୋ ଭଉଣୀ।
ଆମେ ଜାଣିଛୁ ନିକିତା ବହୁତ କଥା ହୁଅନ୍ତି, ତା ଭିତରେ ନୌଟଙ୍କିଟା ଆଡ଼୍ ହେଇଗଲା, ଆଉ ବହୁତ ଆକ୍ଟିଭ। ମୁଁ ମାନେ ଦେଖିଛି ଆପଣଙ୍କର ଯେତିକି ସବୁ କିଏ ଯାଆନ୍ତୁ କି କେବଳ ଆପଣ, କେବଳ ଆପଣଙ୍କ ଟିମ୍ ପାଇଁ ନୁହେଁ, ଯିଏ ଭଲ ନାଚେ ଆପଣ ଦୌଡ଼ିକି ଯାଆନ୍ତି, ତାଙ୍କ ସହିତ ଡ୍ୟାନ୍ସ କରନ୍ତି, ତାଙ୍କୁ ଟିକେ ଏନକରେଜ୍ କରନ୍ତି। ତ ନୌଟଙ୍କି ସେନା ନିକିତାଙ୍କୁ କ'ଣ ଷ୍ଟ୍ରଗଲ୍ କରିବାକୁ ପଡ଼ିଛି?
Specially they are newcomers, ତ ତାଙ୍କୁ ଫ୍ୟାସନ୍, ଆମ ଇଣ୍ଡଷ୍ଟ୍ରି, କେମିତି ତୁମେ ବସିବ, କେମିତି କଥା ହେବ, କେମିତି। ମୁଁ ବି ଗୋଟେ ଟାଇମ୍ରେ ବହୁତ ନୂଆ ଥିଲି ଏସବୁ ଜିନିଷ କୁ, ଆଣ୍ଡ ମୁଁ କିଛିଟା ମୋ ସିନିୟର୍ସ ମୋତେ ଶିଖେଇଛନ୍ତି। ଆଣ୍ଡ ମୋର ଗୋଟେ ଭଲ ଗୁଣ ଏଇଟା ଥିଲା, ଆପଣ ବି ଜାଣିଥିବେ ମୋତେ ଛୋଟବେଳୁ ମୁଁ ବହୁତ ଜିନିଷ ଅବଜର୍ଭ କରୁଥିଲି। କିନ୍ତୁ ସ୍ପେଶାଲି କହିବି ମୋ ପିଲାଙ୍କ ଭିତରୁ ମୋର କିଛି ଜଣ ବେଷ୍ଟ ଥିଲେ 10 ଭିତରୁ, ତ ସେଇ ବେଷ୍ଟ ମାନେ ହିଁ ମୋର ଫିନାଲେରେ ଥିଲେ, ମୋ ପାଇଁ ବେଷ୍ଟ ଥିଲେ। ସେଇ ବେଷ୍ଟ ଯେତିକି ଥିଲେ ମୋର 4 ଜଣ, ତା ଭିତରୁ ବି କିଛି ଜଣ ମୋର ଟିକେ ଖାସ୍ ଥିଲେ, ଯେମିତି ଜାସ୍ମିନ୍, ଲକ୍ଷ୍ମୀପ୍ରିୟା। ସମସ୍ତଙ୍କର କିଛି ନା କିଛି କମି ଅଛି, ମୋର ବି କିଛି ନା କିଛି କମି ଅଛି, ସାମ୍ନାବାଲା ଦେଖିଲେ ହିଁ କହିବ।
ପ୍ରତି ମଣିଷର କିଛି ନା କିଛି ଥାଏ, ତାକୁ ଓଭରକମ୍ କରିବା ହିଁ ଗୋଟେ ଜର୍ଣ୍ଣି।
ସେମିତି ଜାସ୍ମିନ୍ର ଗୋଟେ ଅଛି ମେଜର ମାଇନସ୍ ପଏଣ୍ଟ, ସେ ହେଉଛି ସେ ପୁରା ପୁରା ଏମିତି ବେଣ୍ଡ। ତାକୁ ସବୁବେଳେ କହେ ସିଧା ବସ୍, ସିଧା କଥା ହ, ସିଧା ଡାନ୍ସ କର, ସେ ବେଣ୍ଡ ହେଇଯିବ। ଟିକେ କଥା ହେଇଥିବ ଦେଖ, ତାପରେ ଆସ୍ତେ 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 ଏମିତି ବେଣ୍ଡ ହେଇଯିବ। ଆଣ୍ଡ ଏନର୍ଜି ତାର ଜିରୋ।
ମୁଁ ସବୁବେଳେ ତାକୁ ଏନର୍ଜି ବୁଷ୍ଟ କର, ଏନର୍ଜି ବୁଷ୍ଟ କର, ପ୍ରାକ୍ଟିସ୍ କର, ଡାନ୍ସ କର। Not even ମି, ପୁରା ଶୋର ଜଜେସ୍ ବି ଥିଲେ, ବବି ଭାଇନା ଥିଲେ, ଲିପ୍ସା ଦି ଥିଲେ, ସବୁବେଳେ ତାକୁ କହିବେ ତମେ ଟିକେ ୟୋଗା କର, ସକାଳୁ ଟିକେ ଭଲରେ ଖାଅ, ତାହେଲେ ଟିକେ ତମେ ଭଲରେ ଡାନ୍ସ କରିବ। ନହେଲେ ପୁରା ଗ୍ରୁପରେ ବ୍ୟାକ୍ ଡାନ୍ସର୍ସ ୟାଠୁ ଅଧିକା ଫୋର୍ସରେ ଡାନ୍ସ କରୁଥିବେ ଆଣ୍ଡ ଜାସ୍ମିନ୍ ତାର କମ୍ଫର୍ଟ ଜୋନ୍ରେ ସେ ଡାନ୍ସ କରୁଥିବ। କିନ୍ତୁ ପ୍ଲସ୍ ପଏଣ୍ଟ ବି ତା ପାଇଁ ସେଇଟା, because ସେ ଡାନ୍ସ କଲାବେଳେ ବହୁତ କ୍ୟୁଟ୍ ଦେଖାଯାଏ, କାହିଁକି ସେ ତା ନିଜେ ନିଜେ ହିଁ ଡାନ୍ସ କରୁଥାଏ।
ଓକେ, ନିଜ ହଁ, ମାନେ ସମଥିଙ୍ଗ ହଟକେ, ସମଥିଙ୍ଗ ହଟକେ ହେଲେ I catchy ହୁଏ ନା।
କ'ଣ ପାଇଁ ମୁଁ ଜୋରରେ ଡାନ୍ସ କରିବି? ହଁ, ଭାଇ ନିକିତା ଦି, ମୁଁ ଜୋରରେ ତ ଡାନ୍ସ କଲି। ମୁଁ କହିଲି ତୁ ମାମା ବସ୍ ହେ, ତୁ ଟିକେ ନିଶ୍ୱାସ ନେ, ପାଣି ପିଇ।
ହଁ,
ଆଉ ସବୁବେଳେ ସିଏ ଆକ୍ଟିଂ କରୁ, ଡାନ୍ସ କରୁ, ଗେମ୍ସ କରୁ, ଯାହା ବି କରିକି ଆସିବ, ପଚାରିବ ମ୍ୟାମ୍ ଭଲ ଥିଲା ତ? ମାନେ ତମେ ସେଠି କହିପାରିବନି ତାକୁ ନା ଭଲ ନଥିଲା, ଏଇଆ ଏଇଆ ଖରାପ ଥିଲା। ମୁଁ କହିଲି ହଁ ଭଲ ଥିଲା, ବାକି ଯାହା କଥା ମୁଁ ପରେ ଫୋନରେ କହିବି, ଯା ବ। She is actually sweet.
ତ ଏତେ ସାରା ଆପ୍ରିସିଏସନ୍ ମିଳିଲାଣି, ଏତେ ସାରା ଆପଣଙ୍କର ରାଉଣ୍ଡ ହେଉଥିଲା, ଯେମିତି ଡ୍ୟାନ୍ସ ଥିଲା, ଆକ୍ଟିଂ ଥିଲା, ଗେମ୍ ଥିଲା ଆଉ ବ୍ୟୁଟି ରାଉଣ୍ଡ ଥିଲା। ତ କେଉଁ ରାଉଣ୍ଡଟା ଆପଣଙ୍କୁ ଲାଗୁଥିଲା ଯେ ଇଜି ଅଛି ଆଉ କେଉଁ ରାଉଣ୍ଡଟା ବହୁତ ଡିଫିକଲ୍ଟ ଥିଲା?
ଡିଫିକଲ୍ଟ ମୋ ପାଇଁ ଆକ୍ଟିଂ ରାଉଣ୍ଡ ଥିଲା। ମୁଁ ୟା ପୂର୍ବରୁ କେବେ ବି କେଉଁଠି ଆକ୍ଟିଂ କରିନି।
ଓକେ।
ସ୍କୁଲରେ ସାୟଦ ଥରେ ଦୁଇଥର କରିଥିବି, ସେଟା ସ୍କୁଲରେ ଥିଲା, ସେଇ ସାଙ୍ଗସାଥି ସେଇ ଆମ ମ୍ୟାମ୍ ସାର୍ଙ୍କ ଭିତରେ ଠିକ୍ ଥିଲା।
ହୁଁ
ଏମିତି ଓପନଲି ସମସ୍ତଙ୍କ ସାମ୍ନାରେ, କ୍ୟାମେରା ସାମ୍ନାରେ ମୁଁ କେବେ ଆକ୍ଟିଂ କରିନଥିଲି, ଫାର୍ଷ୍ଟ ଟାଇମ୍ କରିଥିଲି। ବହୁତ ବହୁତ ନର୍ଭସ୍ ଥିଲି। ତାପରେ ମ୍ୟାମ୍କୁ ପଚାରିଲି, ମ୍ୟାମ୍ କହିଲେ କି କିଛି ନାହିଁ, ହେଇଯିବ।
ହଁ।
ତାପରେ ମ୍ୟାମ୍ ବହୁତ ହି ସପୋର୍ଟିଭ୍। ଏମିତି କେଉଁ ଗୋଟେ ଏପିସୋଡ଼ ନାହିଁ ଯେଉଁଥିରେ ମ୍ୟାମ୍ ଆମ ସହିତ ଷ୍ଟେଜ୍ରେ ନଥିବେ।
ହୁଁ ହୁଁ
ତ ମ୍ୟାମ୍ଙ୍କ ସପୋର୍ଟ ପାଇଁ ହେଇଗଲା।
ହଁ।
ଆଉ ଗୋଟେ ଟାସ୍କ, ମୁଁ ଜାଣିପାରେନି ମୋରି ସହିତ ଏମିତି କାହିଁକି ହୁଏ, ଯେଉଁ ଟାସ୍କଟା ମାନେ ମୁଁ କରିପାରୁନଥିବି ସେଇଟା ମୋରି ଭାଗ୍ୟକୁ ପଡ଼ିବ।
ହୁଁ।
ମୁଁ ମ୍ୟାମ୍କୁ କହିଲି ମୁଁ କ'ଣ କରିବି, ମ୍ୟାମ୍ କହିବି ଯାହା ତୋ ଭାଗ୍ୟରେ ତୁ କର।
ଯୋଉଠି ବଳ ପ୍ରୟୋଗ କରିବାର ଥାଏ, ମାନେ ଟିକେ ଯିଏ ହେଲ୍ଦି ଥିବ ସେ ହିଁ କରିପାରିବ।
ଓକେ। ହଁ
ଧର ଚକି ବୁଲେଇବ, ବିରି ଫାଳ କରିବା ହେଲା କି ନଡ଼ିଆକୁ କୋରିବା ହେଲା, ରାଇଟ୍? ସେଟା ଥିଲା ତୋର।
ହଁ, ନଡ଼ିଆ।
ସେଇ ସବୁ ହିଁ ୟା ଭାଗ୍ୟକୁ ପଡ଼େ। ମୁଁ କେବେ କରିନି।
ମ୍ୟାମ୍ ମୋତେ ମାଇକ୍ରୋଫୋନ୍ରେ ପ୍ରାକ୍ଟିସ୍ କରିଥିଲେ କି ନଡ଼ିଆ ଏମିତି ଧରିବୁ, ଏମିତି ଏମିତି ତାକୁ କରିବୁ ବସିକି।
ମୁଁ ତାକୁ ଲାଷ୍ଟ କହିଲି ମାଇକ୍ରୋଫୋନ୍ ତୁ ଧ, ଏଟାକୁ ଏମିତି ଧରିକି ଏମିତି ଏମିତି କରିବୁ, ନଡ଼ିଆ କରିବୁ, and she did it actually.
ହଁ।
ମୁଁ ତାକୁ ଭାବୁଥିଲି କରିପାରିବନି। ତାର କଣ୍ଟେଷ୍ଟେଣ୍ଟ ସେଦିନ ଆଇଶା ଥିଲା, she is more healthy than Jasmine comparatively.
okay.
ତ ମୁଁ କହିଲି ସିଏ ତ ନବ, ଆଉ ତଥାପି ତୁ ଟ୍ରାଏ କର। ସିଏ ହାର ମାନି ନଥିଲା, ଲାଷ୍ଟ ମୋମେଣ୍ଟ ଯାଏଁ ଟ୍ରାଏ କରିଥିଲା ଆଣ୍ଡ ସି ୱନ୍। ଏମିତି ବହୁତ ଗୁଡ଼ା ଟାସ୍କ ସିଏ ଜିତିଛି।
କହନ୍ତି ନା କଷ୍ଟ କଲେ କୃଷ୍ଣ ମିଳେ, ତ ଆଉ ତାପରେ ମାନେ ଆପଣଙ୍କର
ବାସ୍ ବାସ୍, ଆକ୍ଚୁଆଲି ସେଥିପାଇଁ ଟାଇଟେଲ୍ ମିଳିଛି।
ପ୍ରପର୍ ଗାଇଡାନ୍ସ ବି ଦରକାର କଷ୍ଟ କରିବାକୁ, ଯେଉଁଟାକି ମ୍ୟାମ୍ ଦିଅନ୍ତି।
ହଁ। ଓକେ, ଟାଇଟେଲ ତ ଜିତି ସାରିଲେଣି, ମାନେ ଡିଫିକଲ୍ଟ ତ କହିଦେଲେ, କିନ୍ତୁ କୋଉଟା ଇଜି ଥିଲା ସବୁଠୁ, ମାନେ ଯୋଉଟା ପଡ଼େ ଭାବନ୍ତି ମୁଁ ୟୁଁ କରିଦେବି ଆଉ ପାଇଯିବି ତାର ଆୱାର୍ଡ?
ଜାସ୍ମିନ୍ ପାଇଁ ସେଇଟା କୌଣସି ବି ଜିନିଷ ନଥିଲା। I can ମାନେ 100% ସେ ଦ୍ୟାଟ୍.
ମୁଁ ସବୁଥିରେ ଟିକେ ହାଲକା ନର୍ଭସ୍ ଥାଏ।
ହଁ।
ଡ୍ୟାନ୍ସରେ ମୋର ଯେହେତୁ ଏନର୍ଜି ଲେଭେଲ୍ ଟିକେ ଏପଟ ସେପଟ ହୁଏ, ତ ସେଇଟା ଟିକେ ପ୍ରୋବ୍ଲେମ୍ କରେ, ତ ଡିଫିକଲ୍ଟ।
ହୁଁ। ଏବେ ଏନର୍ଜି ଆସିଲାଣି ନା ଆସିନାହାନ୍ତି? ମତେ ଲାଗୁଛି ଏବେ ବି କହିଲା ବେଳେ ଆପଣ ଲୋ ଏନର୍ଜିରେ ଅଛନ୍ତି। ମେଣ୍ଟର ଦେଖନ୍ତୁ କେମିତି ପୁରା ଜୋସିଲା ମେଣ୍ଟର।
ତ ଜାସ୍ମିନ୍ ଆଉ ତାଙ୍କ ମାଆଙ୍କର ଗୋଟେ ପଜିଟିଭ୍ ଗୁଣ ଯେଉଁଟା ତାଙ୍କୁ ବହୁତ ହେଲ୍ପ କରିବ ଜାସ୍ମିନ୍କୁ ଆମର ଏଇ ଇଣ୍ଡଷ୍ଟ୍ରିରେ କୋପ୍ ଅପ୍ କରିବାକୁ, ସେଇଟା ହେଉଛି ପେସେନ୍ସ, ଯେଉଁଟା ବହୁତ ଲୋକଙ୍କର ଏବେ ବି ବହୁତ ଆକ୍ଟର୍ସ ହେଇଯାଇଛନ୍ତି କିନ୍ତୁ ପେସେନ୍ସ ନାହିଁ, ପେସେନ୍ସଟା ତ ୟାଙ୍କର ଅଛି।
ଓକେ, ନଥାଏ, କଣ୍ଟିନ୍ୟୁ କରିପାରନ୍ତିନି ସେଇଟା ସକ୍ସେସଟାକୁ। ହୁଁ।
ମୁଁ ଯେହେତୁ ଏମିତି ବି ଜଣାପଡ଼ୁଛି 4 ଇୟର୍ସରୁ ସେ ଟ୍ରାଏ କରୁଛନ୍ତି କେଉଁ ନା କେଉଁ ରିଆଲିଟି ଶୋରେ ସିଏ ଆଗକୁ ଯାଉ ବୋଲି, ପେସେନ୍ସ ଅଛି ବୋଲି। ଆଣ୍ଡ ଏଇ ଶୋରେ ମୁଁ ଦେଖିଥିବି ଆସିବା ଅନୁଗୁଳରୁ ସକାଳୁ ଆସିକି ପହଞ୍ଚିବେ, ସନ୍ଧ୍ୟା ଯାଏଁ ବସିଥିବେ, ମ୍ୟାମ୍ ଆମର ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି। ମୁଁ କହିଲି ଆରେ କୋରିଓଗ୍ରାଫରଙ୍କୁ କୁହ କରିବେ ନା, ଅନ୍ୟମାନଙ୍କୁ ଶିଖାଉଛି। ସେ କହିଲେ ରୁହ ମୁଁ କରିବି। କିନ୍ତୁ ସେ କେବେ ଯାଇକି ଡିରେକ୍ଟଲି କୋରିଓଗ୍ରାଫର କହିବେନି କି ମୋର ଟ୍ରେନ୍ ଟାଇମ୍ ହେଇଗଲାଣି ମୁଁ ଯିବି, କି ମୋର ବସ୍ ଟାଇମ୍ ହେଇଗଲାଣି ମୁଁ ଯିବି, ମୋର ସାର ଆଗେ, ନେଭର। ସେଇଟା ଗୋଟେ ବହୁତ ଭଲ ଲାଗେ କି ତାଙ୍କର ପେସେନ୍ସ ଅଛି। ଇଭେନ୍ ତାଙ୍କ ପେରେଣ୍ଟସ୍ଙ୍କର ବି ପେସେନ୍ସ ଅଛି କି ସେ ଜାଣିଛନ୍ତି ଆମେ ଆସିଛୁ ଏଇ କାମ ପାଇଁ, ଏଇ କାମଟା ଯେମିତି କମ୍ପ୍ଲିଟ୍ ହେବ ତାପରେ ଯିବୁ। ଯେଉଁଟା ଏଇ ଇଣ୍ଡଷ୍ଟ୍ରିକୁ ପାଇଁ ତା ପାଇଁ ଗୋଟେ ପ୍ଲସ୍ ପଏଣ୍ଟ କି ତାର ବହୁତ ପେସେନ୍ସ ଅଛି।
କାରଣ ସୁଟିଂର କିଛି ଟାଇମ୍ ଲିମିଟ୍ ନଥାଏ ଯେ ମୋର ସିନ୍ ଏତେବେଳେ ପଡ଼ିବ କି ଏତେବେଳେ ପଡ଼ିବ, ସେମିତି କିଛି ନଥାଏ।
ନଥାଏ।
ତ ପେସେନ୍ସ ରଖିଲେ ଆପଣ ସକ୍ସେସ୍ ପାଇବେ,
ତ ମୁଁ ତାକୁ ସେଇଆ ହିଁ କହିବି, ଏଇ ପେସେନ୍ସ ଲେଭେଲଟା ଯେତେ ସିଏ ଧୈର୍ଯ୍ୟ ଯେଉଁ କୁହ ସେଇଟାକୁ ଯେତିକି ସିଏ ରଖିବ ଆଗକୁ ସେତିକି ଭଲ ୱେରେ କାମ କରିପାରିବ ଆଉ ଭଲ ଭଲ ଜାଗାରେ କାମ କରିପାରିବ।
କାମ କରିପାରିବେ ନା। ଏଇଟା ହେଉଛି ତରଙ୍ଗର ଫାର୍ଷ୍ଟ ରିଅଲିଟି ଶୋ ରଜ ରାଜକୁମାରୀ, ଏଇ ବର୍ଷଠୁ ଆରମ୍ଭ ହେଲା, ମାନେ ଆପଣ ସିଜନ୍ 1, ମାନେ ଯେବେ ଯେବେ ହବ ଆହୁରି ସିଜନ୍ ସବୁବେଳେ ଆପଣଙ୍କ ନାଁ ମନେ ରଖାଯିବ ଯେ ଫାର୍ଷ୍ଟ ୱିନର ଥିଲେ ଜାସ୍ମିନ୍ ପ୍ରଧାନ।
ହଁ, ସିଜନ୍ 1, ସିଜନ୍ 1ର ଜାସ୍ମିନ୍
ହଁ, କାରଣ ସବୁବେଳେ ଫାର୍ଷ୍ଟଟା ସବୁବେଳେ ହାର୍ଟର କ୍ଲୋଜ୍ ଥାଏ ଆଉ ସମସ୍ତେ ମନେ ବି ରଖିଥାନ୍ତି, ହେଇଯାଇଥାଏ।
ରିମାର୍କେବଲ୍ ହେଇଯାଏ ଗୋଟେ।
ତ ଏମିତି ତ ଯାଇଥିବେ ସୁଟିଂକୁ, ସେଟ୍କୁ, ଯେଉଁ ରିହର୍ସାଲକୁ, ରିଆଲିଟି ଶୋକୁ, କ'ଣ କ'ଣ ହର୍ଡଲ୍ସ ଆସିଛି? ମାନେ ଏମିତି କାରଣ ଯେହେତୁ ଲଙ୍ଗ ରନ୍ର ଶୋଟା, ମାନେ ମାସେ 2 ମାସରେ ସରିନି, 4 ମାସ 5 ମାସ ଖଣ୍ଡେ ଲାଗିଥିବ, ତ କ'ଣ କ'ଣ ଆସିଛି ପ୍ରୋବ୍ଲେମ୍ ନା କିଛି ଆସିନି, ସୁରୁଖୁରୁରେ ଆପଣଙ୍କ ସୁଟ୍ ସରିଯାଇଛି?
ସବୁଠୁ ବଡ଼ ପ୍ରୋବ୍ଲେମ୍ ଟ୍ରାଭେଲିଂ।
ଡିଷ୍ଟାନ୍ସ ବହୁତ ହେଇଯାଉଛି ନା, ଏଠୁ ଏଠିକି ଆସିବା, ତାପରେ ମଝିରେ ମଝିରେ ଏକ୍ଜାମ୍ ଆଉ ଦେହ ଖରାପ, ମାମାର ଟିକେ
ଦେହ ଖରାପ ତ ଆକ୍ଚୁଆଲି ଜାସ୍ମିନକୁ କେବେ ଛାଡ଼ିନି। ଦେହ ଖରାପ ଜାସ୍ମିନକୁ ବହୁତ ଭଲ ପାଏ ଆଉ ଜାସ୍ମିନ ବି ଦେହ ଖରାପକୁ ବହୁତ ଭଲ ପାଏ।
ମାନେ ହେଇଗଲେଣି ଆଡଜଷ୍ଟ ଦେହ ଖରାପ ସହିତ
ହଁ, ସେମାନେ ଯୋଉ କୁହନ୍ତି ଗୋଟେ ପ୍ରେମିକ ପ୍ରେମିକାର ସମ୍ପର୍କ, ସିଏ ହେଉଛି ଦେହ ଖରାପ ଆଉ ଜାସ୍ମିନର ସମ୍ପର୍କ।
ଆଡ଼ଜଷ୍ଟ ହେଇଗଲା।
ସମ୍ପର୍କ।
ଯେବେ ବି ଜାସ୍ମିନ ଆସନ୍ତି ସେଟ୍କୁ, ସେ ସବୁବେଳେ ଫାର୍ଷ୍ଟ କହିବେ, ଦିଦି ମୋ ଦେହ ଖରାପ ନାହିଁ, ମ୍ୟାମ୍ ମୋ ଦେହ ବହୁତ ଖରାପ ଅଛି, ମୋ ଦେହ ଜମାରୁ ଭଲ ନାହିଁ। ମୁଁ କହିବି ହଉ ପାଣି ପିଇ ଆରାମସେ ବସ, କିନ୍ତୁ ସେ ବଢ଼ିଆରେ ପରଫର୍ମ କରିଦେବ, ପୁଣି ଆସିକି ତା ଜାଗାରେ ମୁହଁ ଶୁଖେଇକି ଆରେ ଟିକେ ହଁ ସେ ଦେହ ଭଲ ନାହିଁ। ତା ପରଦିନ ମୁଁ କଥା ହୁଏ ସମସ୍ତଙ୍କୁ ଭଲରେ ପହଞ୍ଚିଲ କ'ଣ, ସେ ମୋତେ ଫଟୋ ପଠେଇବ, ମ୍ୟାମ୍ ସାଲାଇନ୍ ଲାଗିଛି, ହସ୍ପିଟାଲରେ ଅଛି ମ୍ୟାମ୍। ମୁଁ କହିବି ପ୍ଲିଜ୍ ଟିକେ କିଛି ତା ଖା ପିଇ। କିଛି ଦିନ ପରେ ଦେଖିଲା ବେଳକୁ ଇଏ ଟିକେ ଠିକ୍ରେ ଅଛି, ତା ମାମାଙ୍କୁ ସାଲାଇନ୍ ଲାଗିଯାଇଛି। ମୁଁ କହିଲି ଆଣ୍ଟି ଆପଣଙ୍କ କ'ଣ ହେଲା? ତା ପଛରେ ଗୋଡ଼େଇ ଗୋଡ଼େଇ ମୋତେ ବି ସାଲାଇନ୍ ଲାଗିଗଲା।
ଏଇଆ
ଆକ୍ଚୁଆଲି ମାନେ ନିକିତାଙ୍କ ପଛରେ ତାଙ୍କ ବାପା ଥାଆନ୍ତି, ଆପଣଙ୍କ ପଛରେ ଆପଣଙ୍କ ମା
ମାମା।
ମା
ଅଛନ୍ତି ନା, ନିହାତି ସପୋର୍ଟ ରହିଲେ ହିଁ ଆଗକୁ ଆସିବେ।
ବହୁତ ସପୋର୍ଟ।
ମୋତେ ଲାଗୁଛି ନିକିତା ଯେମିତି ସକ୍ସେସ୍ ପାଇଛନ୍ତି ଆପଣ ବି ସେମିତି ପାଇବେ। ତ ଏକ୍ଜାମ୍ ବେଳେ କେମିତି କ'ଣ କରନ୍ତି, ମାନେ ପାଠ କେମିତି ପଢ଼ନ୍ତି, ଡ୍ୟାନ୍ସ କେମିତି କରନ୍ତି, ଆକ୍ଟିଂ କେମିତି କରନ୍ତି, ଏକ୍ଜାମ୍ ହଲ୍ର ସିଚୁଏସନ୍ କ'ଣ ଥାଏ?
ଏକ୍ଜାମ୍ ହଲ୍ ଭିତରେ ସିଚୁଏସନ୍ ଗୋଟେ ଥର ଏମିତି ଥିଲା,
ଏଇଟା ଜାସ୍ମିନଙ୍କ ସିକ୍ରେଟ କହୁଛନ୍ତି।
ମୁଁ ଏକ୍ଜାମ୍ ହଲ୍ରେ ପୁରା ଶୋଇବା ପରେ ସାର୍ ମୋତେ କହିଲେ ଯାଇକି ମୁହଁ ଧୋଇକି ଆସ। ମୁଁ ଅଚାନକ ଚମକିକି ରହୁଛି କି ହଁ ହଁ, ମୋତେ ମୁହଁ ଧୋଇକି ଆସିବାର ଅଛି। ମୁଁ ଯାଉଛି, ମୁହଁ ଧୋଇକି ଆସୁଛି, ପୁଣି ବସୁଛି, ମୋତେ ପୁଣି ନିଦ ଲାଗୁଛି। ମୁଁ ମୋ ଫ୍ରେଣ୍ଡସ୍ ଆକ୍ଚୁଆଲି ଆଜିକା ଡେଟ୍ରେ କାହାର କେମିତି କ'ଣ ଫ୍ରେଣ୍ଡସିପ୍, ମୋର ବହୁତ ପୁରୁଣା ଫ୍ରେଣ୍ଡସିପ୍ ନୁହଁ ମୋ ସାଙ୍ଗ ସହିତ, ବଟ୍ ଏଇ କଲେଜରୁ ହିଁ 11th 12thରୁ, and she is, I am just blessed କି ମୋ ପାଖରେ ତା ଭଳିଆ ଗୋଟେ ସାଙ୍ଗ ଅଛି। ସେ ବହୁତ ସପୋର୍ଟିଭ୍। ମୁଁ ଏମିତି ଟ୍ରେନରେ ନା, ସେ ମୁଁ ଟ୍ରେନରେ ଯାଉଥିବି, ସେ ମୋତେ କହିବେ କାଲି ଏକ୍ଜାମ୍ ଅଛି, ପଢ଼ିଲୁଣି?
ସେ କ'ଣ ଆନ୍ସର ସିଟ୍ ଲେଖିଦିଏ ତୋର?
ମୁଁ କହିବି ନାଇଁ, କ'ଣ ପଢ଼ିଲି? ନା ତୁ ଶୁଣ, ମୁଁ ଗୋଟେ ଚାପ୍ଟର ତ ବୁଝେଇ ଦେଉଛି, ତୁ କନସେପ୍ଟ କ୍ଲିୟର ହେଇଯା, ଘରକୁ ଗଲେ ମୁଁ ସିଲେକ୍ଟିଭ୍ କୋଶ୍ଚିନ୍ ଦେଇଦେବି, ତୁ ପଢ଼ିଦେବୁ।
ଓ
ମୁଁ ସେମିତି କରୁଛି। ମୋ ଆସାଇନମେଣ୍ଟ ପୁରା ଟାଇମ୍, ମୋ ଫେକ୍ ସିଗ୍ନେଚର୍ ବି ସେ କରିଛି। ମୋ
ଏଇଟା ଅନ୍ କ୍ୟାମେରା।
ସରି, ବଟ୍
ଆଟଲିଷ୍ଟ ରେଜଲ୍ଟ ବାହାରିଗଲା ପରେ କହ।
ନାଇଁ, ମୋ ଆସାଇନମେଣ୍ଟ ବି ମୁଁ ମୋର ବନେଇନି, ସେ ହିଁ ବନେଇଦିଏ।
ଓକେ, ଆପଣଙ୍କ ସାଙ୍ଗ ବନେଇଛନ୍ତି। ଏତେ ଭଲ ସାଙ୍ଗ, ମାନେ ଦୋସ୍ତି ମାନେ ସବୁବେଳେ ପାଇଁ ମନେ ରହିବ ନିହାତି।
ହଁ,
ଯେମିତି ଆପଣ କହିଲେ ନା ଯେ ଏକ୍ଜାମ୍ ହଲ୍ରେ ଶୋଇପଡ଼ୁଥିବେ, ପାଠ କେତେବେଳେ ପଢ଼ୁଥିଲେ? ମାନେ ପାଠ ଭଲ ପାଠ ପଢ଼ନ୍ତି ନା ପଢ଼ନ୍ତିନି?
ରାତିରେ ନା, average student.
Average student. Average ଷ୍ଟୁଡେଣ୍ଟରେ କେତେ ସମୟ ପଢ଼ୁଛନ୍ତି? ଏବେ କ'ଣ ପଢ଼ୁଛନ୍ତି?
ଏବେ ମୋର
ଟ୍ରେନ୍ ଜର୍ଣ୍ଣିରେ ପଢୁଛୁ।
ହଁ, ମାନେ ମୋତେ ମନେ ପଡ଼ିଲା ଗୋଟେ ଫିଲ୍ମି ସିନ୍,
+3।
ହଁ,
किताबें बहुत सी पढ़ी होंगी तुमने।
ନା, ମୁଁ ବିଲକୁଲ ଟ୍ରେନରେ କେବେ ବି ପଢ଼ିନି, କାରଣ ମୋତେ ଏତେ ଥକା ଲାଗେ, ମୁଁ ଶୋଇ ଶୋଇକି ପଳାଏ, ପଢ଼ିବାକୁ ଟାଇମ୍ ହୁଏନି।
ହଁ ହଁ, ମୁଁ ତ ଆମେ କଥାବାର୍ତ୍ତା ଷ୍ଟାର୍ଟରୁ ହିଁ ଆପଣ କହିଛନ୍ତି ମୁଁ ଶୋଇଛି, ଆଉ ଉଠିବେ କେତେବେଳେ? ଜାଗୋ
ଜାସ୍ମିନର ଦ୍ୱିତୀୟ ନାଁ ହଉଛି ଶୋଇବା।
ରାତିରେ,
ଶୋଇବା ମାନେ ରାତିରେ ଉଠନ୍ତି?
ହଁ ରାତିରେ, ମୁଁ
ହଁ,
ଓହୋ,
ରାତିରେ ଖାଇବା, ରାତିରେ ପଢ଼ିବା, ରାତିରେ
ସେଇଥିପାଇଁ ମୁଁ କାହିଁ କହିଲି ଜାସ୍ମିନ ଏକଦମ ଠିକ ପ୍ରଫେସନରେ ଅଛି।
ହଁ
ମୁଁ
ଆମର ଏଠି ହୋଲ୍ ନାଇଟ୍ ସୁଟ୍ ହୁଏ, ଆରାମସେ ଜାସ୍ମିନ ସକାଳ ସାରା ଶୋଇବେ, ରାତିରେ କାମ କରିବେ।
ହଁ, କାମ କରିବେ।
ହଁ
ଆଉ ପଢ଼ାପଢ଼ିକୁ କଣ୍ଟିନ୍ୟୁ କରିବେ ନା କରିବେନି?
ନାଇଁ ନାଇଁ, ସେଇଟା ନିହାତି କଣ୍ଟିନ୍ୟୁ କରିବା କଥା।
କଣ୍ଟିନ୍ୟୁ କରିବି।
କରିବେ ନା?
ହଁ,
ଯେତେବେଳେ ଆପଣଙ୍କୁ ମାନେ ଷ୍ଟେଜରେ ଡିକ୍ଲେୟାର ହେଲା ଯେ, ମାନେ ଛାତି ତ ଧକ୍ ଧକ୍ ହେଉଥିବ, କାରଣ ଏତେ ପର୍ଯ୍ୟନ୍ତ ଆସିଥିବେ, ଲାଷ୍ଟରେ କଟିଲେ ଟିକେ ମନଟା ବହୁତ ଦୁଃଖ ଲାଗେ, ତାପରେ ହେଇଯାନ୍ତି, କୋପଅପ୍ ହେଇଯାନ୍ତି।
ବହୁତ
ଯେତେବେଳେ ଆନାଉନ୍ସ ହେବାର ଥିବ ଯେ କିଏ ହେବ ରଜ ରାଜକୁମାରୀ 2025 ସିଜନ୍ 1ର, ସେତେବେଳେ ମନ ଭିତରେ କ'ଣ ଚାଲିଥିଲା?
ସେ ଟାଇମ୍ରେ ମୁଁ ଆକ୍ଚୁଆଲି ଗୋଟେ କଥା କହିବି, ଜାସ୍ମିନ ସାଇଡ଼୍ରେ ମୁଁ ଠିଆ ହେଇଥିଲି।
ବହୁତ ସାରା କ୍ୱେଶ୍ଚିନ୍।
ଆମର 16 ଜଣ ଥିଲେ ସେମି କଣ୍ଟେଷ୍ଟେଣ୍ଟ ଥିଲେ, ଫାଇନାଲିଷ୍ଟ, ସେମି ଫାଇନାଲିଷ୍ଟ, ତାପରେ ସିଲେକ୍ଟ ହେଲେ ଟପ୍ 5।
ହଁ, ଟପ୍ 5 ତାଠୁ
ଓକେ,
ତ ଜାସ୍ମିନର ଗୋଟେ ଏମିତି ଫେସ୍ ଥିଲା, ମୁଁ ତ ଟପ୍ 5କୁ ଯିବାର ନାହିଁ, ମୁଁ କାହିଁ ଏତେ ଟେନସନ୍ ନେବି।
ଟେନସନ୍ ନେବି, ଏକ୍ଜାକ୍ଟଲି, ବିନ୍ଦାସ।
ସିଏ ପୁରା ତାର ସୁନ୍ଦର ଗାଉନ୍ ପିନ୍ଧିକି, ଏଇ ହେୟାର ଷ୍ଟାଇଲ୍ ଏମିତିଆ ଗୋଟେ ଟାଇପ୍ର ହେୟାର ଷ୍ଟାଇଲ୍ କରି ସେ ପୁରା ତାର ଏମିତି ଏମିତି ହେଉଛି। ମୁଁ କହିଲି ଆକୁ ବୋଧେ ନିଦ ଫିଦ ଛାଡ଼ି ଯାଇଛି, ଏବେ ଜଷ୍ଟ ସକାଳ ହେଇ ଆସୁଛି।
ହଁ, ସେ
ସେଇ ଟାଇମ୍ରେ ସୁଟ୍ ଦିନ ସକାଳ 6:30 7ଟା ପାଖାପାଖି, ଆଣ୍ଡ ସି is like ଏବେ ଯିବି ତ ଗାଡ଼ିରେ ଶୋଇବି ଆଉ କ'ଣ, କିଛି ନାହିଁ।
ହଁ ହଁ
ଜାସ୍ମିନ ଯେତେବେଳେ ନାଁ ଆନାଉନ୍ସ ହେଲା, ସେ ଏମିତି ମୋତେ ଅନେଇଛି, ମୁଁ ଜାସ୍ମିନକୁ ଏମିତି ଅନେଇଛି, ଆଉ ମୁଁ ତାକୁ ଦେଖୁଛି, ଆଣ୍ଡ ଜାସ୍ମିନ ଲିଟରାଲି ଏମିତି ଥରୁଛି ହେଲା।
ହଁ ହଁ
ମୁଁ ଜାସ୍ମିନ, ଜାସ୍ମିନ ହଁ ସେ, ଜାସ୍ମିନ ହଁ ସେ,
ମୋ ମାଇଣ୍ଡରେ ସବୁ ମିଶିଗଲା,
ହଁ,
ସିଏ କିଛି ବୁଝିପାରୁନି, ସେ ପୁରା ଏମିତି ଥରୁଛି।
ମାନେ ଡ୍ରିମି ଡ୍ରିମି।
ସେତେବେଳେ ୱିନର ଆନାଉନ୍ସ ହେଇନି, ସେତେବେଳେ ଟପ୍ 5 ଆନାଉନ୍ସ ହେଇଛନ୍ତି 16ରୁ, ଟପ୍ 5 ଷ୍ଟେଜ୍ରେ ଅଛନ୍ତି, ଆଉ ବାକି ସମସ୍ତଙ୍କୁ କୁହାହେଲା ଯିବାକୁ, ଟପ୍ 5 ଅଛନ୍ତି, ଆମେ ମେଣ୍ଟର୍ସ ଅଛୁ, ଜଜେସ୍ ଅଛନ୍ତି।
ଓକେ ଓକେ, ହୁଁ,
ତାପରେ ଯେତେବେଳେ ୱିନର ଆନାଉନ୍ସ, ଆମେ ଜଜେସ୍ ମେଣ୍ଟର ମିଶିକି ଏକା ସାଙ୍ଗରେ କଲୁ, ଯେମିତି ସମସ୍ତେ ଦେଖିଥିବେ ଏପିସୋଡ଼ରେ, ଜାସ୍ମିନ ଲିଟରାଲି ଏମିତି।
ସୁନା ପାଦ ତୋର ପଡ଼ିଛି ଏ ଘରେ, ତୁ ମୋ ସରଗ ପରି।
କଂଗ୍ରାଚୁଲେସନ୍ସ ଜାସ୍ମିନ, ଆପଣ ବନି ଯାଇଛନ୍ତି ରଜ ରାଜକୁମାରୀ 2025 ର ୱିନର। ଗୋଟେ ଜୋରଦାର ତାଳି।
ମୁଁ କହିଲି ଜାସ୍ମିନ ବେହୋସ ତ ହେଇଯିବନି ଷ୍ଟେଜ ଉପରେ କି ସିଏ ଭାବୁଛି ସ୍ୱପ୍ନ ଦେଖୁଛି, ଜଷ୍ଟ ସକାଳୁ ସକାଳୁ ଯୋଉ ସତ ହଉଥିବା ସ୍ୱପ୍ନଟା ଦେଖନ୍ତି ଲୋକମାନେ, ଜାସ୍ମିନ ସେଇ ଅବସ୍ଥାରେ ଅଛି, ଏମିତି ପୁରା ଏମିତି ଥରୁଛି।
ହଁ, ସକାଳୁ ସକାଳୁ। ହଁ,
ଜାସ୍ମିନ ମଝି କହ, ହଁ ହଁ, ଏମିତି ଏମିତି ହଉଛି, କ'ଣ କରିବି?
ମୋ ଫର୍ଷ୍ଟ ଲୁକ୍ ମ୍ୟାମ୍ଙ୍କ ଉପରେ ଥିଲା। ମୁଁ ମ୍ୟାମ୍କୁ ଅନେଇଛି, ସତରେ
ମୁଁ ତାକୁ କହୁଛି ହଁ ସେ, ହଁ ସେ, ତୁ ୱିନର।
ଆଉ କିଏ ଜାସ୍ମିନ ଥିଲେ କି ସେଟ୍ରେ?
ନାଇଁ, ଆଉ କେହି ନଥିଲେ, ସେ ମୋରି ସାଇଡରେ ଠିଆ ହେଇଥିଲା ଏପଟେ।
ମୋତେ ବିଶ୍ୱାସ ହିଁ ହେଲାନି,
ସି ୱାଜ ଲାଇକ୍ ମୁଁ ହେଲି କି ନାହିଁ, ମାନେ ସେ କନଫ୍ୟୁଜ,
କନଫ୍ୟୁଜ। ମୋତେ ସେଦିନ ସିକ୍ରେଟ ବେଷ୍ଟ ପରଫର୍ମର ଆୱାର୍ଡ଼ ଦେଲେ, ତ ମୁଁ କହିଲି କି ବାସ୍, ଏଟା ତ ମିଳିଗଲା, ମୋର ଆଉ କାମ ନାହିଁ, ମୋତେ ଜଲ୍ଦି ଛାଡ଼, ମୁଁ ଯାଇକି ବସିବି, ମୋ ଗୋଡ଼ କାଟିଲାଣି।
ହଁ
ଗୋଡ଼ କାଟିଲାଣି, ଶୋଇବି, ମାନେ ସେଇ ସବୁ।
ହଁ ହଁ
ଅନଏକ୍ସପେକ୍ଟେଡ଼, ମାନେ ପୁରା ଅନଏକ୍ସପେକ୍ଟେଡ଼ ଥିଲା ମୋ ପାଇଁ। ମୋ ମାଇଣ୍ଡରେ ସବୁ ମିଶିଗଲା, ହସ, ଖୁସି, କନଫ୍ୟୁଜନ୍।
ହୁଁ ହୁଁ
ମୁଁ ପୁରା ଅନେଇଛି କ'ଣ ମୋ
ହଁ
ହଁ, ତା ଆଖି ପୁରା ଛଳ ଛଳ ହେଇଯାଇଥିଲା, କାହିଁକି
ଫାର୍ଷ୍ଟ ଲୁକ୍ ମ୍ୟାମ୍ଙ୍କ ପାଖକୁ।
ହୁଁ
ସେ ନିଜେ ବି ବିଶ୍ୱାସ କରିପାରୁନଥିଲା କି ମୁଁ ୱିନର ହେଇଯାଇଛି ଆଉ ମୁଁ ମାନେ ଟାଇଟଲର ହକଦାର, ସିଜନ୍ 1ର ରଜ ରାଜକୁମାରୀ ପୁଣି।
ହୁଁ ହୁଁ ହକଦାର, ରଜ ରାଜକୁମାରୀ। ହଁ
ତ ସିଏ ଆକ୍ଚୁଆଲି ମାନେ ହଠାତ୍ ଯିଏ କହିବ ଜାସ୍ମିନ, କହିବ କୋଉ ପବନ ସାଙ୍ଗରେ କଥା ହଉଛୁ ବୋଧେ, ଏମିତି। ଆପଣ ଯେମିତି ବି କ୍ୟାମେରାରେ ଏବେ ତାକୁ ଦେଖୁଥିବେ, ପବନ ସାଙ୍ଗରେ କଥା ହଉଛ ନା କ'ଣ, ସେ ସେଦିନ ଜାସ୍ମିନ ସେମିତି ପୁରା ଏମିତି ଏମିତି ହଉଛି।
ହଁ
ଗ୍ରାଣ୍ଡ ଯେତେବେଳେ ତାକୁ ଆନାଉନ୍ସ କରାହେଲା, ମୁଁ ତାକୁ କହୁଛି ଜାସ୍ମିନ ହସେ, ଜାସ୍ମିନ ଟିକେ ହସେ, ଟିକେ କ୍ୟୁଟ୍ ଫେସ୍ ହସେ। ପୁଣି କାନ୍ଦି କାନ୍ଦି ମୋତେ ଅନେଇଛି। ମୁଁ କହିଲି, ଜମା କାନ୍ଦିବୁନି, ମେକଅପ୍ ଖରାପ ହବ।
ମାଙ୍କର କ'ଣ ରିଆକ୍ସନ୍ ଥିଲା? କାରଣ ମାନେ ଆକ୍ଚୁଆଲି ଆପଣଙ୍କ ଜର୍ଣ୍ଣିଠୁ ମାଙ୍କ ଜର୍ଣ୍ଣିଟା ବହୁତ କଷ୍ଟଦାୟକ ହେଇଥିବ, ତ ତାଙ୍କର ଫାର୍ଷ୍ଟ ରିଆକ୍ସନ୍ କ'ଣ ଥିଲା?
ବେଶୀ, ହଁ।
ମାମା ବି ଭାବିନଥିଲା କି ୟାକୁ କିଏ ନେଇକି ଆୱାର୍ଡ଼ ଦବ ସେଠି। ହଁ, ତୁ କ'ଣ କରୁଛୁ, ତୋ ଡ୍ୟାନ୍ସରେ ଏନର୍ଜି ନାହିଁ, ତୋତେ ବାର ବାର ସମସ୍ତେ କହୁଛନ୍ତି ଖାଇ ପିଇକି ମୋଟା ହ, ଘରେ ଗଲେ କଥା
ହଁ,
ତା ମମି ବି ସବୁବେଳେ କୁହନ୍ତି କି ସେ କିଛି କରିପାରିବନି, ତା ପଛରେ ସିନା ମୁଁ ଏତେ ଲାଗିଛି, ସେ କିଛି କରିପାରିବନି।
ଶୁଣିବାକୁ ନାହିଁ।
କାହିଁ ମମି ତାକୁ ହଜାରଟା ତ କଥା କହୁଥିବେ, ଏ କାନରେ ପଶି ସେ କାନରେ କାଢ଼ିଦେଇ କିଛି ଶୁଣେନି, ମୁଁ ଜାଣିଛି।
କ'ଣ କରନ୍ତି ତାହେଲେ? ମାନେ ଯେତେବେଳେ କେହି ଜିନିଷ ଆପଣଙ୍କୁ ସଜେଷ୍ଟ କରନ୍ତି, ସେତେବେଳେ ମାଇଣ୍ଡଟାରେ କ'ଣ ଚାଲିଥାଏ? ମୋର ତ ହବନି, ମୁଁ ତ କରିବିନି, ମୁଁ ଫ୍ରି।
ନା, ମୁଁ ଶୁଣେ, ବଟ୍ ଗୋଟେ ସାଇଡ଼୍ରେ ଚାଲିଥାଏ କି କହୁଛନ୍ତି ସମସ୍ତେ, ସେ କରିବାର ତ ମୋତେ ଅଛି, ମୁଁ ଜାଣିଛି ମୋତେ କେମିତି ଲାଗୁଛି।
ନାଇଁ, ଯେତେବେଳେ ମାନେ ସିନେମା କି ସିରିଏଲର ହିରୋଇନ୍ ହେବେ, ପଛ ଲୋକକୁ କେହି ଦେଖିବେନି, ଆପଣଙ୍କୁ ହିଁ ଦେଖିବେ, ତ କଷ୍ଟ ତ ଆପଣଙ୍କୁ ହିଁ କରିବାକୁ ପଡ଼ିବ।
କରିବାକୁ ପଡ଼ିବ।
ମାନେ ଯଦି ଆପଣଙ୍କୁ ମୁଁ ଗୋଟେ ପ୍ରଶ୍ନ ପଚାରିବି, କିଛି ଏମିତି କରିବାକୁ ପଡ଼ନ୍ତାନି, କ'ଣ କରିବାକୁ ବେଶୀ ଭଲ ଲାଗେ ଜାସ୍ମିନକୁ?
କାମ ଫାମ କିଛି ନାହିଁ,
କିଛି ନାହିଁ, ମାନେ ହିରୋଇନ୍ ହେବା ପାଇଁ ବି ଷ୍ଟ୍ରଗଲ୍ ନାହିଁ, ଡ୍ୟାନ୍ସ ନାହିଁ, ଆକ୍ଟିଂ ନାହିଁ, କିଛି ନାହିଁ, ପାଠ ପଢ଼ା ବି ନାହିଁ, କ'ଣ କରିବାକୁ ଭଲ ଲାଗେ?
ଶୋଇ ଶୋଇ ରିଲ୍ସ ଦେଖିବି।
ଖାଇବି, ପିଇବି, ଶୋଇବି, ଗେମ୍ ଖେଳିବି।
ଖାଇବି, ପିଇବି, ଶୋଇବି, ଗେମ୍ ଖେଳିବି। କୋଉ ଗେମ୍ ଖେଳିବେ?
ଗେମ୍ ସେ ଟେମ୍ପଲ୍ ରନ୍, ମୋର ଡାଇମଣ୍ଡ କଲେକ୍ଟ କରିବି।
ମୁଁ ଭାବିଲି କହିବେ ରିଲ୍ସ ଦେଖିବି, ଭିଡ଼ିଓଜ ଦେଖିବି।
ଓକେ, ମୋବାଇଲ ଗେମ୍।
ଆଟଲିଷ୍ଟ ଆଜିକା ଡେଟ୍ରେ
ରିଲ୍ସ ଏତେଟା ଦେଖ,
ଡେଟ୍ର
ଝିଅମାନଙ୍କର, ଜେନଜି ଛୁଆମାନଙ୍କର ସେଇ ଗୋଟେ ହିଁ କାମ, ଖଟରେ ଶୋଇ ଶୋଇ।
ସେଇ ଗୋଟିକ ଅଛି, ଗୋଟିଏ ଥରୁ ଭଲ ହେଇଗଲେ।
ହଁ, କିନ୍ତୁ ଫର୍ଷ୍ଟ ଆକ୍ଟ୍ରେସ୍ ଯିଏ ରିଲ୍ସ ବନେଇବା ଛାଡ଼ିକିନା ଗେମ୍ସ ଖେଳିବେ ସେଟ୍ରେ।
ହଉ ତାହେଲେ ଦିନକୁ କେତେଟା ରିଲ୍ସ କରନ୍ତି ସେଟ୍ରେ, ଯୋଉ ଟାଇମ୍ରେ ଆପଣଙ୍କର ରଜ ରାଜକୁମାରୀ ଚାଲିଥିଲା?
ଆମ ସେଟ୍ରେ କ୍ୟାମେରା ମାନେ ଫୋନ୍ ଆମକୁ ଆଲାଉ ନାହିଁ।
ଆଲାଉ ନଥିଲା କଣ୍ଟେଷ୍ଟେଣ୍ଟ।
ମୁଁ ବହୁତ କଷ୍ଟରେ ମ୍ୟାମ୍ଙ୍କ ସହିତ ଫଟୋ ଉଠେଇଛି, ସେଇଟା ମୋ ପାଇଁ ବଡ଼ କଥା।
ଓ, ବଡ଼ କଥା।
ହଁ, ରିଲ୍ସ ଏମିତି ଆମ ଫ୍ରେଣ୍ଡସ୍ ମାନେ ଏମିତି ବନାନ୍ତି ସମସ୍ତେ
ହଁ,
ହଁ, ସେଟ୍ ବାହାରେ ବହୁତ ରିଲ୍ସ ବନାନ୍ତି ଏମାନେ।
ବହୁତ।
ମୁଁ ସମସ୍ତଙ୍କୁ ଷ୍ଟକ୍ କରେ, ତ ମୁଁ ଦେଖେ ଏମାନେ କ'ଣ କରୁଛନ୍ତି।
ସେଇଟା ବାହାରେ, ଭିତରେ
ଭିତରେ
ଭିତରେ ଫୋନ୍ ଆଲାଉ ନାହିଁ।
ମନା କ୍ୟାମେରା।
ଆଉ ମ୍ୟାମ୍ଙ୍କ ସହିତ ଗୋଟିଏ ହିଁ ଫଟୋ
ଗୋଟେ ନାଇଁ, ଅଛି, ମୁଁ ଉଠେଇଛି,
ଉଠେଇଛନ୍ତି ନା?
ଜାସ୍ମିନ ସବୁବେଳେ, ଜାସ୍ମିନ ଆଉ ଲକ୍ଷ୍ମୀପ୍ରିୟା ଦି ଜଣ ସବୁବେଳେ ଗଳି
ହୁଁ,
ଫଟୋ ଉଠେଇବା।
ପଶି ଫଟୋ, ଦିଦି ଗୋଟେ ଫଟୋ, ମ୍ୟାମ୍ ଗୋଟେ ଫଟୋ କହିକିନା ଉଠେଇ ଦେଇଥିବେ।
ହଁ, ଉଠେଇଥିବେ, ଦେଇଥିବେ ନା?
ହଁ, ପ୍ରତ୍ୟେକଟି ମୋର ଆଟାୟାରରେ ଥିବେ।
ମ୍ୟାମ୍ ସବୁ ଏପିସୋଡ଼ରେ ଏତେ କ୍ୟୁଟ୍ ଲାଗନ୍ତି, ମୋ ଆଖିଟା ଭଲ ଲାଗେ, ମ୍ୟାମ୍ ବାର୍ବି ଡଲ୍ ଭଳିଆ ଦେଖାଯାଉଛନ୍ତି।
ବୋପା, ହଁ, ମୁଁ ଜଷ୍ଟ ଷ୍ଟେଜରେ ଏମିତି ଚଢୁଥିବି ମୁଣ୍ଡିଆ ମାରିକି, ଏମିତି ମୋ ପିଲାମାନେ ସବୁ ବସିଛନ୍ତି କି କିଏ ଆସିନି, କିଏ ଆସିଛି, ଏମିତି ଦେଖିଲା ବେଳକୁ ମ୍ୟାମ୍ ଆପଣ ବାର୍ବି ଡଲ୍ ଭଳିଆ ଲାଗୁଛନ୍ତି।
ହଁ
ଏଇ ଗୋଟେ ମଣିଷ ଯିଏ କହିବ ମ୍ୟାମ୍ ବାର୍ବି ଡଲ୍ ଭଳିଆ ଲାଗୁଛନ୍ତି ଆପଣ।
ହଁ
ଆକ୍ଚୁଆଲି ମ୍ୟାମ୍ ଆପଣ ଦେଖିବେ ସବୁ ଏପିସୋଡ଼ରେ ମ୍ୟାମ୍ଙ୍କ ଅଲଗା ଅଲଗା ଆଉଟଫିଟ୍, ସବୁଥିରେ ପୁରା ଡଲ୍ ଭଳିଆ ଲାଗୁଥିବେ।
ହଁ, ହେଲା ହେଲା ମା, ହେଲା, ଦେଖ କେତେ ତେଲ ମାରିଲାଣି ଏବେଠୁ।
ହଁ, ତେଲ ମାରିନାହାନ୍ତି, ସତ କଥା କହିଦଉଛନ୍ତି।
ସତ କଥା।
କାରଣ ମାନେ ସ୍କ୍ରିନରେ ଯୋଉ ଦିଖତା ହେ वो ବିକତା ହେ, ମାନେ ନିକିତା ସବୁବେଳେ ସବୁ ଟିମ୍କୁ ଯାଇକି ସପୋର୍ଟ କରନ୍ତି। ମାନେ ଏବେ ତ ଆମେ ଜାଣିଦେଲୁ ମାନେ ଆପଣଙ୍କର କିଛି କରିବାକୁ ଇଚ୍ଛା ହୁଏନି, କିନ୍ତୁ ଅଭିନେତ୍ରୀ ହେବାକୁ ହେଲେ ଆମକୁ ତ କିଛି କରିବାକୁ ପଡ଼ିବ। ତ ଯେବେ ଆପଣ ମାନେ ଆପଣ ଯେମିତି ଆପଣ ଟିମ୍ ଯାଇଥିଲା, ଆମର 10ଟା ବଡ଼ ବଡ଼ ଜାଗାକୁ ଯାଇକି ଖୋଜା ହେଇଛି, ଆଉ ଆପଣ ଅନୁଗୁଳରୁ ସିଲେକ୍ଟ ହେଲେ, ସେଇ ସମୟରୁ ଏଇ ପର୍ଯ୍ୟନ୍ତ ଆସିବାର ଜର୍ଣ୍ଣି ଭିତରେ କ'ଣ କ'ଣ ଷ୍ଟେଜେସ୍ ଦେଇକି ଆପଣ ଆସିଛନ୍ତି?
ଏକ୍ଜାମ୍ ସବୁ ଫାର୍ଷ୍ଟ, ମୋର ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଉଛି ମୋ ଏକ୍ଜାମ୍।
ଓକେ।
ଡେ ୱାନ୍ରୁ ଏକ୍ଜାମ୍, ଏକ୍ଜାମ୍, ଏକ୍ଜାମ୍। ତାଙ୍କର ଡେଟ୍ ବି ମାନେ ସୁଟ୍ର ଡେଟ୍ ଆଉ ଏକ୍ଜାମ୍ର ଡେଟ୍ ଭଗବାନ ଜାଣନ୍ତି କି କନେକ୍ସନ୍, ଏକା ଟାଇମ୍ରେ ହିଁ ରୁହେ। ସେ କେମିତି ରୁହେ, କ'ଣ ରୁହେ ମୁଁ ଜାଣିନି, ବଟ୍ ରୁହେ।
ହଁ।
କେବଳ ମୋର ନୁହଁ, ଅନ୍ୟ ଛୁଆଙ୍କର ବି ବହୁତ ପ୍ରୋବ୍ଲେମ୍ ହେଇଛି। ମାନେ ସେ ଛୁଆ କୁହନ୍ତି କି ହଁ
ପ୍ରାୟ ବହୁତ କଣ୍ଟେଷ୍ଟେଣ୍ଟ ମାନଙ୍କର ଡେଟ୍ କ୍ଲାସ୍ ହେଉଥିଲା because of ତାଙ୍କର ଯେଉଁଦିନ ଏକ୍ଜାମ୍ ଥାଏ, ସେଇଦିନ ହିଁ ସୁଟ୍ ଥାଏ।
ଏକ୍ଜାମ୍ସ
ତ ଆମର ଟିମ୍ ବହୁତ
ହୁଁ
ବହୁତ ସପୋର୍ଟିଭ୍।
କୋଅପରେଟିଭ୍ ଥିଲେ।
ହୁଁ ହୁଁ ହୁଁ
ରଜ ରାଜକୁମାରୀର ପୁରା ହୋଲ୍ କ୍ରିଉ ମେମ୍ବର୍ସ ସମସ୍ତଙ୍କ ପାଇଁ କିଛି ନା କିଛି, ଅନ୍ୟମାନଙ୍କର ସୁଟ୍ ଚାଲିଥାଏ ଆଉ ଅନ୍ୟମାନଙ୍କ ପାଇଁ ଆମେ ୱେଟ୍ କରୁ ପୁରା ସମସ୍ତେ ନ ଆସିବା ଯାଏ।
ହୁଁ
ହଁ, ଏମିତି ଥାଏ କି ହଁ, ସେଇ ଛୁଆର ଏପିସୋଡ଼ଟା ବାକି ଅଛି ତ ଠିକ୍ ଅଛି, ଆମେ ଅଲଗା କିଛି ସୁଟ୍ କରିଦେବା କି ଅଲଗା କିଛି କରିଦେବା, ସେ ଆସିଯାଉ।
ହୁଁ ହୁଁ
ଏମିତି ନୁହେଁ କି ବାର ବାର କଲ୍ କରିକି କୁଆଡ଼େ ଗଲୁ, କୁଆଡ଼େ ଗଲୁ କି ପ୍ରେସର୍ ବିଲକୁଲ ନାହିଁ। ଆରାମସେ ଦେଖିକି ସେଫଲି ଆସିକି ପହଞ୍ଚିଯା, ତାପରେ ଯାଇକି ଯାଉ, ଯେଉଁ ମାନେ ଯାହା ବି କାମ ଅଛି ଆରାମସେ କରିବା।
ହୁଁ ହୁଁ
ତ ବହୁତ ସପୋର୍ଟିଭ୍ ଆମ ଟିମ୍ ମେମ୍ବର ମାନେ ସମସ୍ତେ ବହୁତ ସପୋର୍ଟିଭ୍।
ହୁଁ।
ତାଙ୍କ ସପୋର୍ଟ ବିନା ତ ମୁଁ ଆଜି ଏଠି ନଥାନ୍ତି, କାରଣ ମୁଁ ଗୋଟେ ଟାଇମ୍ରେ ଭାବିଥିଲି କି ନା, ମୁଁ କ୍ୱିଟ୍ କରିଦେବି, କରିପାରିବିନି।
ବହୁତ ଜଣ କ୍ୱିଟ୍ ବି କରିଦେଇଛନ୍ତି, ପାରିନାହାନ୍ତି ଯେଉଁମାନେ
ତ ହଁ,
ହଁ, ଟ୍ରାଭେଲ୍ କରିକି ଆସିବା।
ଟ୍ରାଭେଲ୍ କରିକି ଏତେ ବାଟରୁ ଆସିବା। ପୁଣି ଯେହେତୁ ଆମର ହୋଲ୍ ନାଇଟ୍ ସୁଟ୍ ହୁଏ, ତ ଆମେ ସବୁବେଳେ ୱେଟ୍ କରିଥାଉ କି ପିଲାଟା ଆସିଯାଉ, ତାପରେ କରିଦେବା। ତ ଅଲଗା କିଛି ସୁଟ୍ ଚାଲିଥାଏ କି ଅଲଗା କାହାର ଡାନ୍ସ ପ୍ରାକ୍ଟିସ୍ କି ଅଲଗା କାହାର ଡାନ୍ସ ସୁଟ୍, ଆକ୍ଟିଂ ସୁଟ୍ ଏମିତି ଚାଲିଥାଏ କି ସେ କଣ୍ଟେଷ୍ଟାଣ୍ଟ ଆସିକି ଜଏନ୍ କଲା ପରେ ଆମେ ପୁରା ମାଷ୍ଟର ସୁଟ୍ଟା କରିବା।
ସୁଟ୍ଟା ଷ୍ଟାର୍ଟ କର। ହୁଁ ହୁଁ
ମୋର ଗୋଟେ ଥର ଡୁଏଟ୍ ଆମର ଥିଲା, ମୁଁ ସେଇଟା ସେଇ ରାଉଣ୍ଡଟା ମୁଁ ସୁଟ୍ ହେଇନି ମୋର, ସେଇଟା ମୁଁ କରିନି। ସେଦିନ ବି ମୋର ସେଇ ସେମ୍ ଏକ୍ଜାମ୍ ପ୍ରୋବ୍ଲେମ୍, ଲେଟ୍ରେ ଗଲି।
ଏକ୍ଜାମ୍ ପାଇଁ।
ମୁଁ କହିଲି ଭାଇଙ୍କୁ କଲ୍ କରିକି କ'ଣ କେମିତି କରିବି, ନା କିଛି ନାହିଁ, ଠିକ୍ ଅଛି, ତୋର ଆମେ ଡୁଏଟ୍ଟା କାଟିଦେଉଛୁ, ତୁ ସୋଲୋ ପରଫର୍ମ କରିଦେବୁ। ମୁଁ ଯାଇକି ପହଞ୍ଚିଲି ଆରାମସେ, ଲେଟ୍ରେ ଗଲି କିନ୍ତୁ ଆରାମସେ ପହଞ୍ଚିଲି। ତାପରେ ସେତେବେଳକୁ ଡୁଏଟ୍ ସରିଯାଇଥିଲା, ମୁଁ ଆରାମସେ ମୋର ସୋଲୋ ସାରିଲି, ଆରାମସେ ଆସିଲି। ବିଲକୁଲ ପ୍ରେସରାଇଜ୍ ନୁହଁ। ମାନେ ମୁଁ ଶୁଣିଛି ପ୍ରାୟ ସବୁ ଜାଗାରେ କି ହଁ, ଏକ୍ଜାମ୍ ଦେବ ନା, ଏଇଟା ଗୋଟେ ଚୁଜ୍ କର,
ହୁଁ
ହଁ, ଆକ୍ଚୁଆଲି ଏଇଟା ମୋ ପାଇଁ ବି, ମୁଁ ଏଇ ଶୋରେ ଦେଖିଲି କି ବହୁତ ଜଣ କୁହନ୍ତି କି ଅଲଗା ଶୋଜ୍ ମାନଙ୍କରେ ଯଦି ତୁମକୁ ଏକ୍ଜାମ୍ ଦେବାର ଅଛି, ପାଠ ଯଦି ଏତେ ଇମ୍ପୋର୍ଟାଣ୍ଟ, ତାହେଲେ କ'ଣ ପାଇଁ ଆସୁଛ ହିରୋଇନ୍ ହେବାକୁ?
ଆଇଦର ଏଇଟା ନହେଲେ ତ ସେଇଟା।
ତମେ ଏଇଟା ଚୁଜ୍ କର ନା ତ ସେଇଟା ଚୁଜ୍ କର। ଆମେ କ'ଣ କରିବୁ? ଆମର ଏଇ ଡେଟ୍ ହିଁ ଫାଇନାଲ୍ ହେଇଛି, ସମସ୍ତେ ଏଇ ଡେଟ୍ ହିଁ ଦେଇଛନ୍ତି ଆକ୍ଟର୍ସ ମାନେ, ତ ଆମେ ଆଉ ଚେଞ୍ଜ କରିପାରିବୁନି। ସମସ୍ତଙ୍କ ପାଇଁ ଡେଟ୍ ଚେଞ୍ଜ କଲା, ସବୁଦିନ ଚେଞ୍ଜ ହେଉଥିଲା ଡେଟ୍। ତ ଏଠି ଠିକ୍ ଅଛି, ଏକ୍ଜାମ୍ ଅଛି, ଯେହେତୁ ଆମେ ହୋଲ୍ ନାଇଟ୍ ସୁଟ୍ କରୁଛୁ, ଏକ୍ଜାମ୍ ଦେଇକି ଆରାମସେ ଆସିକି ପହଞ୍ଚି ଯାଅ, ଆମେ ୱେଟ୍ କରିବୁ ତମର। ଆମେ ସେଇ ଟାଇମ୍ରେ ଅଲଗା କିଛି କାମ କରୁଥିବୁ, ତାପରେ ଆମେ ତମର ଯେଉଁ ପୋର୍ସନଟା ଅଛି ସେଇଟା ନେଇକିନା ସମସ୍ତଙ୍କୁ ନେଇକି ସୁଟ୍ କରିବୁ।
ସୁଟ୍ କରିଦେବା। ହଁ।
ସେଇଥିପାଇଁ ମୁଁ କହିଲି, because ଆମ ଟିମ୍, ଆମ କ୍ରିଉ ବହୁତ ସପୋର୍ଟିଭ୍।
ହୁଁ ହୁଁ ହୁଁ
ତରଙ୍ଗ ଚ୍ୟାନେଲର ରଜ ରାଜକୁମାରୀର ପୁରା କ୍ରିଉକୁ thanks two them କି ସେମାନେ ବହୁତ ଯେଉଁ କୁହନ୍ତିନି ପିସଫୁଲି ସୁଟ୍ଟାକୁ କମ୍ପ୍ଲିଟ୍ କଲେ।
ହୁଁ ହୁଁ।
We had a winner.
ବିଲକୁଲ ବି ହଡ଼ବଡ଼ି ନାହିଁ।
ଆଗକୁ କ'ଣ ପ୍ଲାନିଂ ରଖିଛନ୍ତି?
ଆଗକୁ ନା, ମୋତେ ଛୋଟରୁ ମାନେ ଥିଲା, ମୁଁ ଯେତେବେଳେ ଆସିଲି ଅଡ଼ିସନ୍ ଦେବାକୁ, ଷ୍ଟାର୍ଟିଂରୁ ମୋତେ ଥିଲା କି କେତେବେଳେ ଟିଭିରେ ବାହାରି ପଡ଼ିବି, ମୋତେ ସମସ୍ତେ ଟିଭିରେ ଦେଖିବେ, ସମସ୍ତେ କହିବେ ତୋତେ ମୁଁ ଟିଭିରେ ଦେଖିଲି। ତ ଧୀରେ ଧୀରେ ଯେତେବେଳେ ମୁଁ ଜାଣିଲି ସବୁ ବିଷୟରେ, ମୋତେ ଲାଗିଲା କି ନା, ମୁଁ ଆକ୍ଟିଂ କରିବି।
ଓକେ। ହୁଁ।
ଏମିତି ନୁହଁ କି ଥରେ ଲୋକ ଦେଖିକି ଭୁଲି ଯାଆନ୍ତୁ, ଏମିତି ରହିବେ ଲୋକ ମନେ ରଖିବେ, ମ୍ୟାମ୍କୁ ଯେମିତି ମନେ ରଖିଛନ୍ତି।
ଓକେ। ଓହୋ ହୋ ହୋ।
ହଁ, ଟିଭି ସିରିଏଲର ଗୋଟେ ପ୍ଲସ୍ ପଏଣ୍ଟ, ନର୍ମାଲି କାହାର କିଛି ହେଇଗଲେ କେହି ମନେ ରଖିବେନି, ସେ ଡକ୍ଟର ହଉ, ଇଞ୍ଜିନିୟର ହଉ। ମାମା ମୋତେ ଏ କଥାଟା କୁହେ କି କେହି ମନେ ରଖିବନି।
ଓକେ।
ଏଇଟା ଗୋଟେ ପ୍ଲାଟଫର୍ମ ଯେଉଁଟାକି ତୁମେ ଆଗକୁ ଗଲେ, ତୁମେ ହାର୍ଡ଼ୱାର୍କ କରିକି ଯଦି ଗୋଟେ ଆଚିଭ୍ କରିଛ କିଛି, ତୁମକୁ ମନେ ରଖିବେ ଲାଇଫ୍ ଟାଇମ୍ ପାଇଁ। କିଛି ଗୋଟେ ହେଇଗଲା, ସମସ୍ତଙ୍କ ପାଖରେ ଥିବ ଖବର କି ଆରେ ହଁ, ଜାଣିଛୁ ସେ ଯେଉଁ ଥିଲା ନା, ସେଥିରେ ରୋଲ୍ କରିଥିଲା, ତାର ଏଇଟା ନା ସେଇଟା ହେଇଛି।
ଓ, ଏଇଥିପାଇଁ ମାନେ ଲୋକ ମନେ ରଖିବା ପାଇଁ। ହଁ,
ହଁ,
ସିଏ ଗୋଟେ ତାର ମାର୍କ ସେଟ୍ କରିବାକୁ ତାର ଗୋଟେ ଡ୍ରିମ୍ ଅଛି କି ମୁଁ ସିରିଏଲ୍ କଲେ କିମ୍ବା ଫିଲ୍ମସ୍ କଲେ କିମ୍ବା ମ୍ୟୁଜିକ୍ ଭିଡ଼ିଓ କଲେ, ଲାଇମଲାଇଟ୍ରେ ରହିଲେ, ମୋର ଯଦି କେବେ କିଛି ହେଲା ତ ଲୋକ ମୋତେ ମନେ ରଖିବେ,
ମନେ ରଖିଥିବେ
ଯେ ରାଜକୁମାରୀରୁ ରଜ ରାଜକୁମାରୀରୁ ହେଇଥିଲା।
ରଜ ରାଜକୁମାରୀ ଯିଏ ହେଇଥିଲା, ଏଇ ସିରିଏଲ୍ କରୁଥିଲା କି ସେଇ ଗୀତ କରିଥିଲା, ସେଇ ଝିଅ।
ହଁ, ସେଇ ଝିଅ ନା।
ସେ। ହଁ,
ତ ମାନେ ମ୍ୟାମ୍
କିନ୍ତୁ ଆମେ ଚାହୁଁଛୁ କି ତମର କିଏ କିଛି ହେଇଗଲେ କିଏ ନ ମନେ ରଖନ୍ତୁ, ତମ ଅଭିନୟ ପାଇଁ ସମସ୍ତେ ତମକୁ ମନେ ରଖନ୍ତୁ।
ତମ ଅଭିନୟ ପାଇଁ ମନେ ରଖନ୍ତୁ। ମ୍ୟାମ୍ଙ୍କଠୁ କ'ଣ କ'ଣ ଶିଖିଛନ୍ତି? ମାନେ ମ୍ୟାମ୍ଙ୍କର ତ ବହୁତ କାମ ଦେଖିଥିବେ।
ବହୁତ କିଛି। ପେସେନ୍ସ, ସବୁବେଳେ କେମିତି ଆକ୍ଟିଭ ରହିବ। ତମର କିଛି ହେଉଛି, ତମେ ଥକି ଯାଉଛ, ନିଦ ଲାଗୁଛି, ସେଇଟା ତମ ଭିତରେ ରଖ, କ୍ୟାମେରାରେ ଦେଖିବାକୁ ଦିଅନି କି ତମେ ଥକି ଯାଇଛ।
ହୁଁ
ମ୍ୟାମ୍ ପୁରା, ମୁଁ ଜାଣିପାରେନି ମ୍ୟାମ୍କୁ ଏତେ ଏନର୍ଜି ଆସେ କୁଆଡ଼ୁ।
ହୁଁ
ପୁରା ଶୋରେ ସବୁଠୁ ଆକ୍ଟିଭ ଯଦି କିଏ, ମୁଁ କହିବି ଆମ ମ୍ୟାମ୍।
ହୁଁ
ଷ୍ଟେଜ୍ରେ ଚାଲୁଥିବେ, ବୁଲୁଥିବେ, ସମସ୍ତଙ୍କୁ, କେବଳ ଆମ ଟିମ୍କୁ ନୁହଁ, ଯାହା ଯେଉଁ ଟିମ୍ର ବି ଯାହା ବି ଚାଲିଥିବ, ମ୍ୟାମ୍ ଯାଇକି ସମସ୍ତଙ୍କ ପାଖରେ ଥିବେ କି ହଁ, ଏଇଟା ଏମିତି ହେବ, ସେଇଟା ସେମିତି ହେବ।
ହୁଁ ହୁଁ।
ମଝିରେ ମଝିରେ ମ୍ୟାମ୍ କହିବେ ଚିଲଉନ ଟିକେ, ଡ୍ୟାନ୍ସ କରୁନ ଟିକେ, ସେଇଟା ପୁରା ଏନର୍ଜି ଗୋଟେ ମାହୋଲ ବନେଇ।
ହଁ। ଶୋ ଜିତିଲା ପରେ କେତେଟା ରିଲ୍ କରିଛନ୍ତି?
ଶୋ ଜିତିଲା ପରେ ନା, ରିଲ୍ସ ବନେଇନି।
ବନେଇ ନାହାନ୍ତି?
ବନେଇବି କେତେବେଳେ, ସେ ଶୋ ସରିଗଲା କିନ୍ତୁ ମୋ ଏକ୍ଜାମ୍ ସରିଲାନି। ମୋ ଲାଇଫ୍ର ଗୋଟେ ଏଇଭଳିଆ ରହିଗଲା ସେଇଟା।
This is a good point. This is a good point.
ହଁ, ଏବେ ବି ଚାଲିଛି କି ହଁ, ମୋତେ ଆହୁରି ଏଇଆ ସେଇଆ ଅଛି।
Exam ମାଲୋ, ଏକ୍ଜାମ ଜୀବନରେ ପ୍ରତ୍ୟେକ ଦିନ ଆସିବ, ପ୍ରତ୍ୟେକ ଦିନ ଦେବାକୁ ପଡିବ, ଏକ୍ଜାମ ସରିବନି।
ଏଇଟା ଟିକେ ଅଧିକ କନେକ୍ଟ ହେଇଗଲା, ମାନେ ଶୋ ସହିତ ଏକ୍ଜାମ୍ର ପ୍ୟାରଟା ଟିକେ ଅଧିକ ହେଇଗଲା।
ହଁ, ପ୍ୟାରଟା ଅଧିକା ହେଲା। ମାନେ ଏବେ ମାନେ ଆପଣଙ୍କ ସାଇଡ୍ରେ ରଖା ହେଇଛି ମାନେ ରଜ ରାଜକୁମାରୀର ୱିନର, ଯେତେବେଳେ ଏଇଟା ଧରିଲେ, ଧରି ପାରିଲେ ତ? ଫୋର୍ସଫୁଲି ଧରିଲେ ତ ନା ଏମିତି ଥରୁଥିଲା?
ମୋ ହାତ ଥରୁଥିଲା। ମ୍ୟାମ୍ ମତେ କହିଲେ, ଏମିତି କରିକି ତାକୁ ଧର।
ମୁଁ କହିଲି ୱିନର ହେଲୁ, ଟିକେ ଖୁସି ହଁ, ଏମିତି କେମିତି ବ୍ୟୁଟି ପେଜେଣ୍ଟ ଶୋରେ ସମସ୍ତେ କେତେ ଖୁସି ହୁଅନ୍ତି, I am the winner.
ହଁ ହଁ, ଏଇଟା ମାନେ ଆପଣ ଖୁସି ହୁଅନ୍ତି। ହଁ,
ସିଏ କହୁଛି ମୁଁ ଏପର୍ଯ୍ୟନ୍ତ ବିଶ୍ୱାସ କରିପାରୁନି।
ନାଇଁ, ଏବେ ବିଶ୍ୱାସ କଲେଣି ତ?
ହଁ, ମୁଁ ସବୁବେଳେ ସକାଳେ ମୋ ବେଡ୍ ସାଇଡ଼୍ରେ ଏଇଟା ରହୁଛି ନା, ସବୁବେଳେ ସକାଳୁ ଉଠିଲେ ଦେଖୁଛି, ଆଚ୍ଛା ହଁ, ଏଇଟା ମୋର, ଠିକ୍ ଠିକ୍।
ହଁ ହଁ, ଏଇଟା ମୋର, ଠିକ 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 ନା?
ପୁରା ସବୁ ଭିତରେ ସେଇଟା ଗୋଟେ ପୁରା ହାଇଟ୍ ବାଲା ରହିଯାଉଛି ଟ୍ରଫି କି ହଁ, ଏତେ ସବୁ ଭିତରେ ସେଇଟା ମୋର।
ଯାଉ ମୋର
ଆଗରୁ କେତେ କେତେ ଟ୍ରଫି ପାଇଛନ୍ତି?
ହଁ, ଅଛି ସେଇ, ହଁ, ଡ୍ୟାନ୍ସ ବଗେରାରେ ଅଛି।
ପାଇଛନ୍ତି। ତ ଏଇଟା ସବୁଠୁ ହାଏଷ୍ଟ ନା ପାଇଛନ୍ତି ବି ଆପଣ, ୱିନର ବି ହେଇଛନ୍ତି ନା ଗୋଟେ ଶୋର, ଆଉ ତାଠୁ ସିଜନ୍ର ୱିନର ହେଇଛନ୍ତି ପୁଣି ତରଙ୍ଗର ଏଟା ଫାଷ୍ଟ ରଜ ରାଜକୁମାରୀ ସିଜନ୍ 1।
ଗୋଟେ ସିଜନର ପୁରା
ଆପଣ ତ ହେଇଗଲେ ରଜ ରାଜକୁମାରୀ, କିନ୍ତୁ ଯେଉଁମାନେ ଆପଣଙ୍କୁ ଦେଖୁଛନ୍ତି ସେମାନେ ବି ତାଙ୍କ ମନରେ ବି ଇଚ୍ଛା ଥିବ ଆମେ ବି କେମିତି ହବୁ ରଜ ରାଜକୁମାରୀ, ତ ତାଙ୍କୁ ଆପଣ କ'ଣ ଆଡ଼ଭାଇସ୍ ଦେବେ?
ଫାର୍ଷ୍ଟ କଥା, ରାଜକୁମାରୀ ତ ସମସ୍ତେ ନିଜ ନିଜ ଘରର, ତ ସ୍ୱପ୍ନ ସମସ୍ତେ ଦେଖନ୍ତୁ, କେବଳ ସ୍ୱପ୍ନ ଦେଖିଲେ ହେବନି, ହାର୍ଡ଼ୱାର୍କ ବି କରନ୍ତୁ, ନିଜର ବେଷ୍ଟ ଦିଅନ୍ତୁ ସବୁବେଳେ। ନିଜର ପ୍ଲସ୍ ପଏଣ୍ଟ କେଉଁଟା, ନିଜର କେଉଁଟା ଭୁଲ ହେଉଛି, ନିଜକୁ ନିଜେ ଆଗ ସୁଧାରନ୍ତୁ କି ହଁ, ମୋ ଭିତରେ ଏଇ ଏଇ ଭୁଲ ଅଛି, ମୋତେ ସେଇଟା ଠିକ୍ କରିବାର ଅଛି।
ହୁଁ ହୁଁ
ଆଉ ବଡ଼ମାନଙ୍କ କଥା ଶୁଣନ୍ତୁ। ତାପରେ ଆଉ ପ୍ଲାଟଫର୍ମ ତ ଅଛି, ତରଙ୍ଗ ଏବେ ଅଛି, ଆଗକୁ ବି ରହିବ।
ହୁଁ
ତ ପ୍ଲାଟଫର୍ମ ପଡ଼ିଛି, ଆସିକି ନିଜେ ପାର୍ଟିସିପେଟ୍ କରନ୍ତୁ, ନିଜର ବେଷ୍ଟ ଦିଅନ୍ତୁ। ଆଉ ମୁଁ ତ କହିବି ମୋ ପାଇଁ ସମସ୍ତେ ଏଠି ବହୁତ ସପୋର୍ଟିଭ୍ ଥିଲେ। ତ ଯେଉଁମାନେ ବି ଆସିବେ ଆଗକୁ, ସେମାନେ ନିଜେ ଜାଣିବେ କି ହଁ, ମୁଁ କେବଳ କଥାରେ କହୁନି, ଆକ୍ଚୁଆଲି କେତେ ବଢ଼ିଆ ସେଟ୍ ସବୁ। ମୋ ଭଳିଆ ନର୍ଭସ୍ ହେବେନି କେହି। ଫାର୍ଷ୍ଟ ଡେରୁ ଥାଏ, ବିଗନର ହିସାବରେ ନର୍ଭସନେସ୍ ଥାଏ, ବଟ୍ ଧୀରେ ଧୀରେ ତାକୁ ଛାଡ଼ିବେ। ଆଣ୍ଡ ଏମିତି ନୁହଁ କି ବସ୍ ଆସିଗଲି ତ ହେଇଯିବ। ବହୁତ ସାରା ଷ୍ଟ୍ରଗଲ୍ ଥାଏ, ବହୁତ ସାରା ହାର୍ଡ଼ୱାର୍କ ସହିତ ଏମିତି ବି ପ୍ରୋବ୍ଲେମ୍ସ ଆସେ କି ହଁ, ମୋର ଯେମିତି ଥିଲା ମୋ ଏକ୍ଜାମ୍, ତ କାହାର ଅନ୍ୟ ବି କିଛି ପ୍ରୋବ୍ଲେମ୍ ଥିବ।
ପ୍ରୋବ୍ଲେମ୍ସ ଆସେ, ଟ୍ରାଭେଲିଂ, ହଁ,
ତ କେବେ ଟ୍ରାଏ କରିବେନି କି ମୋ ଭଳିଆ ଭୁଲ କରିବେନି, ଭାବିବେନି କେବେ କି ମୁଁ କ୍ୱିଟ୍ କରିଦେବି।
ଓକେ।
ତ ଭାବିବେ କି ନାଇଁ, ପ୍ରୋବ୍ଲେମ୍ ଅଛି ତ ତାର ସଲ୍ୟୁସନ୍ ବି ଅଛି। ତ ସଲ୍ୟୁସନ୍ ଟିକେ ଟାଇମ୍ ଲାଗିପାରେ, ବଟ୍ ସଲ୍ୟୁସନ୍ ଖୋଜନ୍ତୁ ଆଉ ତାକୁ ନେଇକି ଆଗକୁ ବଢ଼ନ୍ତୁ।
ହୁଁ ହୁଁ
ଆଣ୍ଡ କେବେ ସର୍ଟକଟ୍ରେ ଯିବେନି, ଭୁଲ ହେବେ କେବେ ସର୍ଟକଟ୍ ବାଛିବେନି। ଟାଇମ୍ ଲାଗୁ, ବଟ୍ ପରିଶ୍ରମ କଲା ପରେ ଯେଉଁ କୁହନ୍ତି ନା କି ସକ୍ସେସଟା ମିଳେ, ଗୋଟେ ଖୁସି ଲାଗେ, ତ ସେଇଆ।
ସକ୍ସେସଟା ଆସେ, ସେଇଟା ବେଶୀ ଖୁସି ଦିଏ।
ଆଣ୍ଡ thank you ତରଙ୍ଗ ଟିଭିକୁ ମୁଁ କହିବି thank you, ଏତେ ବଢ଼ିଆ ପ୍ଲାଟଫର୍ମ ଦେଲେ ଆଉ ମୋତେ ଏତେ ବଢ଼ିଆ ଟାଇଟଲ୍ ଗୋଟେ ଦେଲେ। ଆଣ୍ଡ ସମସ୍ତେ ତ ବହୁତ ସପୋର୍ଟିଭ୍, ଆଉ କ'ଣ ହିଁ କହିବି, ଆମ ମେଣ୍ଟର ସପୋର୍ଟିଭ୍, ଆମ ଜେଜେ ସପୋର୍ଟିଭ୍, ଆଣ୍ଡ ସମସ୍ତେ ମେମ୍ବର ମାନେ ସମସ୍ତେ ବହୁତ ସପୋର୍ଟିଭ୍। ସମସ୍ତଙ୍କ ସପୋର୍ଟ ପାଇଁ ମୁଁ ଆଜି ଏଇଠି ଅଛି। ତ ବାସ୍ ନିଜ ହାର୍ଡ଼ୱାର୍କ ମାନେ ଭଗବାନଙ୍କୁ ଡାକନ୍ତୁ, ବଢ଼ିଆ ସେ କାମ କରନ୍ତୁ, ଆଗକୁ ଆସନ୍ତୁ।
ଯେମିତି ଆପଣ ଦେଖିଥିବେ ଆମ ତରଙ୍ଗର ସିରିଏଲର ହିରୋଇନ୍ ମାନେ ଏବେ ସବୁ ଘରେ ଘରେ ପରିଚିତ ସେମାନେ।
ହଁ, ମୋତେ ମାମା ମୋତେ ଯେତେବେଳେ ପଚାରେ କି ଆଉ କେଉଁଥିରେ ଅଧିକ ଇଚ୍ଛା, ମୁଭି ନା ସିରିଏଲ୍, ମୋ ପାଟିରୁ ବାସ୍ ସିରିଏଲ୍। ନା କ'ଣ ପାଇଁ? ମୁଭି ଗୋଟେ ଥର କରିବି, ଭୁଲିଯିବେ, ସରିଲା, ହଁ ଚାଲିଲା ସରିଲା, ସବୁଦିନ ଦେଖିବେ ଗାଁରେ।
ସିରିଏଲରେ ସବୁଦିନ ମତେ ଦେଖିବେ। ଅନୁଗୁଳିଆଟି କିରା, ହଁ,
ହଁ
ହଁ, ବହୁତ ଦେଖନ୍ତି।
ହଁ,
ମୁଁ
କିରା ଭାରି ଚାଲାକ।
ହୁଁ
ମୋ ମାମୁଁ ଘରେ ସମସ୍ତେ ବହୁତ ଦେଖନ୍ତି ସିରିଏଲ୍। ମୋ ଆଈକୁ ଦେଖିକି ତ ମୋତେ ଲାଗେ ଏଇ ରିଆକ୍ସନ୍ଟା ମୋ ପାଇଁ ଆସୁଦିନେ। ସେ ପୁରା ଲାଗି ପଡ଼ିଥିବ, 6ଟା ବାଜିଲା, ଚାଲ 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 ଏଇ ସିରିଏଲ୍ ଦେବ। ସେ ଖାଇବା ପିଇବା ଯାଉ ସବୁ ଆଗ ଦେଖିବେ, ଆସିବେ, ତାପରେ ଯାଇକି ଗୋଟେ ଥାଏ ନା ମାହୋଲ, ସମସ୍ତେ ବସିକି ଏକାଠି ଦେଖୁଥିବେ, ସେଥିରେ ସେଥିରେ ପୁଣି ମଜା ଚାଲିବ, ଏହେ ଏଇଟା ଏମିତି କାହିଁ ହେଲା, ସେମିତି କାହିଁ ହେଲାନି।
ହୁଁ
ଆଣ୍ଟାଗନିଷ୍ଟକୁ ଗାଳି ପଡୁଥିବ, ପ୍ରୋଟାଗନିଷ୍ଟ କାନ୍ଦିଲେ ସେମାନେ ବି
ହଁ,
କାନ୍ଦି
କାନ୍ଦୁଥିବେ।
ସେଇଆ।
ପକଉଥିବେ ନା?
ହଁ,
ହଁ ହଁ,
ଆକ୍ଚୁଆଲି ଆମ ସିରିଏଲରେ ଆକ୍ଟର୍ସ ଆକ୍ଟ୍ରେସକୁ ଯେତିକି ଭଲ ପାଇବା ମିଳେ, ସେଟା ମୁଁ କହିବି କି ଆଉ କେଉଁ ପ୍ଲାଟଫର୍ମରେ ମିଳେନି।
ମିଳେନି।
ମିଳେନି। ହଁ,
ସବୁ ମାନେ ଇଚ୍ ଆଣ୍ଡ ଏଭ୍ରି ଡେ ଗୋଟେ ଫ୍ୟାମିଲି ନିଜ ଫ୍ୟାମିଲି ସାଙ୍ଗରେ ସିରିଏଲର ଫ୍ୟାମିଲିକୁ କନେକ୍ଟ କରେ।
ହୁଁ।
ଗୋଟେ ଟାଇମ୍ ବାହାର କରିଦିଅନ୍ତି ସମସ୍ତେ।
ଆଉ ଗୋଟେ ଆର୍ଟିଷ୍ଟ ହିସାବରେ ଗ୍ରୋ କରି ହୁଏ ସେଥିରେ, କାରଣ ଯେହେତୁ ଡେଲି ଶୋ, ଆପଣ କିଛି ନା କିଛି
ହଁ, experience.
Daily ଶିଖିବେ।
daily କରିବେ, ଡେଲି ଶିଖିବେ। ନିକିତା, ଏମିତି ପ୍ରତିଥର ଆପଣ ନ୍ୟୁ କମରକୁ ସପୋର୍ଟ କରନ୍ତୁ ଆଉ ଆପଣଙ୍କ ଆଇଡ଼ିଆ ଏକ୍ସଚେଞ୍ଜ କରନ୍ତୁ। ଆପଣ ଯେମିତି ସକ୍ସେସ୍ ପାଇଛନ୍ତି ସେମିତି ସକ୍ସେସ୍ ବାଣ୍ଟନ୍ତୁ ସମସ୍ତଙ୍କ ଭିତରେ, ଆଉ ସବୁବେଳେ ଏମିତି ଆକ୍ଟିଭ ଥାନ୍ତୁ, ଏନର୍ଜେଟିକ୍ ଥାନ୍ତୁ ଆଉ ସବୁବେଳେ ସ୍ମାଇଲ୍ କରିଥାନ୍ତୁ।
Thank you, thank you so much.
Thank you Jasmine. ପ୍ରଥମ ଷ୍ଟେଜ୍ ପାର ହେଇଗଲା, ମାନେ ଆପଣ ୱିନର ବନିଗଲେ। ଆଗକୁ ଆମେ ଆପଣଙ୍କୁ ନୂଆ ନୂଆ ପ୍ଲାଟଫର୍ମରେ ଦେଖିବୁ, ସେ ସିରିଏଲ୍ ହଉ, ସିନେମା ହଉ, ମ୍ୟୁଜିକ୍ ଭିଡ଼ିଓ ହଉ। ସମସ୍ତେ ଆପଣଙ୍କୁ ଭଲ ପାଇବା ଦିଅନ୍ତୁ, ଏତିକି କହିବି। ଆଉ all the best for your future career. Thank you so much ଆମ ସହିତ ଆସିକି କଥା ହେଲେ।
Thank you, thank you.
ଦର୍ଶକ ବନ୍ଧୁ, ରଜ ରାଜକୁମାରୀର ୱିନର ଜାସ୍ମିନ୍ ପ୍ରଧାନ, ଯାହାଙ୍କ ଜର୍ଣ୍ଣି ଏତେ ସହଜ ନଥିଲା, ତା ପଛରେ ଥିଲେ ତାଙ୍କ ମା ଆଉ ବାପା। ଷ୍ଟେଜ୍ରେ ଯେଉଁଦିନ ୱିନରର କ୍ରାଉନ୍ ପାଇଥିଲେ ସେଦିନ ସିନା ବାପା ପାଖରେ ନଥିଲେ, କିନ୍ତୁ ଆଜି ଆମ ଷ୍ଟୁଡ଼ିଓରେ ଉଭୟ ବାପା ମା ଅଛନ୍ତି। ଚାଲନ୍ତୁ ତାଙ୍କୁ ପଚାରିବା ସେମାନେ କେତେ ଖୁସି ଅଛନ୍ତି। ପ୍ରଥମେ ତ ଆପଣ ଦୁହିଁଙ୍କୁ ନମସ୍କାର। ତ ଝିଅ ହେଇଯାଇଛନ୍ତି ୱିନର, କେତେ ଖୁସି ଅଛନ୍ତି ଆପଣ?
ବହୁତ ବହୁତ ଖୁସି ଆଜ୍ଞା।
ବହୁତ।
ମାନେ ଆପଣ କେବେ ବି ଆସିପାରିନାହାନ୍ତି ଆପଣଙ୍କର କାମ ପାଇଁ, କିନ୍ତୁ ଆଜି ଆସିଛନ୍ତି, କ୍ୟାମେରା ସାମ୍ନାରେ ଅଛନ୍ତି, ତ ଆଉ କ'ଣ କହିବେ?
ସବୁ ବହୁତ ଖୁସି।
ଖୁସି?
ଆଜ୍ଞା।
ମାନେ ଭାବିଥିଲେ ଝିଅ ୱିନର ହବ ବୋଲି?
ନା।
କେତିକି ଯାଏଁ ଯିବ ବୋଲି ଭାବିଥିଲେ?
ସେଟା ତ ଏମିତି କହିହେବନି, କିନ୍ତୁ ଆପଣମାନଙ୍କ ସହଯୋଗରେ ଯେତିକି ଗଲା ବହୁତ ଖୁସି।
ବହୁତ ଖୁସି।
ଆଜ୍ଞା।
କୁହନ୍ତି ନା, ବାପା ମା ଖୁସି ଥିଲେ ମାନେ ସେଟା ହେଉଛି ରିଅଲ୍ ବ୍ଲେସିଂ। ଆମେ ଭଗବାନ ଭାବରେ ଆପଣମାନଙ୍କୁ ପୂଜା କରୁ। ଆମେ ତ ମନ୍ଦିର ଯାଉ ଜଣେ ପ୍ରତିମୂର୍ତ୍ତିକୁ ପୂଜା କରିବା ପାଇଁ, କିନ୍ତୁ କଥାରେ ଥାଏ ନା, ଯଦି ବାପା ମା ଖୁସି ଅଛନ୍ତି ତାହେଲେ ସବୁ ମିଳିବ। ତ ଏବେ ମାଆଙ୍କୁ ପଚାରିବାକୁ ଚାହିଁବି, ସବୁବେଳେ ସବୁ ସମୟରେ ଜାସ୍ମିନଙ୍କ ପାଖରେ ଆପଣ, ଯେତେବେଳେ ମୁଁ କୌଣସି କଥା ପଚାରିଛି ତାଙ୍କୁ, ସେ କହନ୍ତି ମା ଜାଣିଛନ୍ତି, କ'ଣ ଖାଇବି ମା ଜାଣିଛନ୍ତି। ତ ମା କୁହନ୍ତୁ, ମା କେତେ ଖୁସି?
ଆମ ସମସ୍ତଙ୍କଠୁ ବହୁତ ଖୁସି।
ଜାଣିଥିଲେ ଯେ ଝିଅ ଆଜି ଏଇ ଷ୍ଟେଜରେ ପହଞ୍ଚିବ?
ହଁ, ମୁଁ ଜାଣିଥିଲି।
ଜାଣିଥିଲେ? କେବଳ ଆପଣଙ୍କ କନଫିଡେନ୍ସ ପାଇଁ ଝିଅ ଆଜି ଏଠି ଅଛନ୍ତି।
ହଁ, ମୁଁ ଜାଣିଥିଲି ସେ ପାଇବ ବୋଲି। ତା ପାଖରେ ଏତିକି ଟ୍ୟାଲେଣ୍ଟ ଅଛି ନା, ସେ ପାଇବ।
ଏବେ ମାନେ ଝିଅଙ୍କୁ ପଚାରି, ବାପା ମାଙ୍କ ମଝିରେ ଅଛନ୍ତି, ତ କ'ଣ କହିବେ ଆଜିର ଏଇ ମୁହୂର୍ତ୍ତ ପାଇଁ?
ବହୁତ ହି ଖୁସି ଲାଗୁଛି। ମୁଁ କେବେ ଏକ୍ସପେକ୍ଟ କରିନଥିଲି କି ମୁଁ ବାବା ମାଆଙ୍କୁ କେବେ କ୍ୟାମେରା ସାମ୍ନାକୁ ଆଣିବାର ସେଇ ଚାନ୍ସ ମୋତେ ମିଳିବ। ମାମାକୁ ତ ବହୁତ ହି ପସନ୍ଦ ଏସବୁ, ତ ମାମା ଖୁସି ତ ମୁଁ ବି ଖୁସି ଅବଭିୟସଲି।
ଆଜି ମାନେ ଯଦି ମୁଁ ଗୋଟେ କହିବି ବାପା ମାଙ୍କୁ କିଛି କହିବାର ଅଛି, ଦେନ୍ ସେ ଲାଇନଟା କ'ଣ ହେବ, କ'ଣ ଡେଡିକେଟ୍ କରିବେ?
ଫାର୍ଷ୍ଟ କହିବି କି thank you ମାମା ବାପା ଦୁଇ ଜଣ ଯାକୁ। ମାମା ବାପା ଯଦି ତାଙ୍କ ହାର୍ଡ଼ୱାର୍କ ବିନା ମୁଁ ଆଜି ଏଠି ବିଲକୁଲ ବି ନଥାନ୍ତି। ଏମିତି ନୁହେଁ କେବଳ ମୁଁ ଏକା ହିଁ ସବୁ କରିକି ପାଇଯାଇଛି। ଆଜି ମୁଁ ଏଠି ଠିଆ ହେଇଛି ତ ବାସ୍ ମୋ ମାମା ଆଉ ବାପାଙ୍କ ପାଇଁ। ତ ବାସ୍ thank you, ବହୁତ ସାରା thank you.
ମାନେ ପଚାରିବି ଏବେ ମୋ ମେଣ୍ଟରଙ୍କୁ, ଯିଏ ବି ମାନେ ଆପଣଙ୍କ ସାଥ ଦେଇଛନ୍ତି, ଆପଣଙ୍କୁ ସବୁବେଳେ କହିଛନ୍ତି ଯେ ହଁ ହବ, ବ୍ୟସ୍ତ ହୁଅନା, ଟିକେ ଏନର୍ଜି ଆଣେ। ତ ମେଣ୍ଟରଙ୍କୁ ବି ପଚାରିବି, ଫାଇନାଲି ମେଣ୍ଟର କ'ଣ କହିବେ?
ମୋଠୁ ଅଧିକା ଯେମିତି ଆପଣ ଫାର୍ଷ୍ଟ ପଚାରିଲେ, ମୁଁ କହିବି ଜାସ୍ମିନ୍ର ସାଡୋ କହିବାକୁ ଗଲେ ସିଏ ହେଉଛନ୍ତି ତାଙ୍କ ମା। ହଠାତ୍ ଯିଏ ଦେଖିବେ କହିବେ ଦି ଭଉଣୀ, ଯେମିତି ମୁଁ କହିଥିଲି ଆପଣଙ୍କୁ। ତ ତାଙ୍କ ବିନା ସିଏ ଆଜି ଏଇ ଟାଇଟଲ୍ ପାଇନଥାନ୍ତେ। ଆମେ ଖାଲି ଯେଉଁ କହୁନୁ, ଯେଉଁ ଲାଷ୍ଟ ଛୁଙ୍କ ଦିଆ ହୁଏ ଡାଲମାରେ, ଆମେ ସେଇ କାମଟି କରୁଛୁ, କିନ୍ତୁ ପ୍ରିପାରେସନ୍ ହେଉଛି ୟାଙ୍କର। ଆମର କାମ ଥିଲା କି ସେ କେମିତି କିଛି ନା କିଛି ଶୋରୁ ଶିଖିକି ଯାଉ, ଯେଉଁଟା ତାକୁ ଆଗକୁ ଗଲେ ଏନି ପ୍ଲାଟଫର୍ମରେ ତାକୁ ବହୁତ ସାହାଯ୍ୟ କରୁ, ଆଉ ସେ କେବେ ଗୋଟେ ହାର ନ ମାନିଯାଉ। ହଁ, ଏଇଟା ହଁ ମୁଁ ସେଇଠି ଶିଖିଥିଲି, ଆରାମସେ କରିପାରିବି, ସେଇ କନଫିଡେନ୍ସ ଲେଭେଲଟା ତାର ଯେମିତି ଗ୍ରୋ ଅପ୍ ହଉ, ସେଇଟା ଆମର ଚେଷ୍ଟା ଥିଲା। ଆଣ୍ଡ କହିଥିଲି ଯେମିତି ଶୋରେ, ଏବେ ବି କହିବି, ବହୁତ ଓବିଡ଼ିଏଣ୍ଟ ଚାଇଲ୍ଡ, ସବୁବେଳେ ସବୁ କଥା ଶୁଣେ। ଆଉ ବାପା ମାଆଙ୍କ କଥା ଶୁଣିକି ସେ ଏଇ ଶୋ ଯାଏଁ ଆସିଥିଲା, ଆଉ ଟିକେ ମୋ କଥା ଶୁଣିକି ବି, ଆମ ସମସ୍ତଙ୍କ କଥା ଶୁଣିକି ସେ ଆଜି ୱିନର୍ ହେଇପାରିଛି। So God bless you always, God bless you.
ଯେମିତି ଆମର ଦର୍ଶକ ବନ୍ଧୁ, ଯେମିତି ଆମର ଟ୍ୟାଗଲାଇନ୍ ଥିଲା ନା ଯେ ଆପଣଙ୍କ ପରିବାରର ରାଜକୁମାରୀମାନଙ୍କ ମଧ୍ୟରୁ ଆମେ ଖୋଜିବୁ ଆମ ତରଙ୍ଗର ରଜ ରାଜକୁମାରୀ। ତ ବାପା ମା ଅଛନ୍ତି, ମେଣ୍ଟର ବି ଅଛନ୍ତି, ଆଉ ଡେରି କାହିଁକି କରିବା? ଯେଉଁଟା ହେଉଛି ଫାଇନାଲ୍ ମୁମେଣ୍ଟ, ମାନେ ଆୱାର୍ଡ଼ ଦେବା, ବାପା ମାଆଙ୍କଠୁ ନେବା ଗୋଟେ ବହୁତ ଭଲ। ତ ମୁଁ କହିବି ମେଣ୍ଟରଙ୍କୁ, ପ୍ଲିଜ୍ ସେଇଟା ଟିକେ କରିବାରେ ଆମକୁ ହେଲ୍ପ କରିଦିଅନ୍ତୁ। ଆମ ପାଖକୁ ଆସିଯାଇଛି ଏବେ ଟ୍ରଫି ଆଉ ଚେକ୍, ଯାହାର ୱିନର ହେଉଛନ୍ତି ଜାସ୍ମିନ୍ ପ୍ରଧାନ। ଆକ୍ଚୁଆଲି ୱିନର ହେଉଛନ୍ତି ବାପା ଆଉ ମା। ତ ବାପା ମା ହିଁ ଦେଲେ ମୋତେ ଲାଗୁଛି ପୁରା ବ୍ଲେସିଂଟା ବହୁତ ଭଲ ଭାବରେ ପଡ଼ିବ। ଦର୍ଶକ ବନ୍ଧୁ, ଆଜିର ଏପିସୋଡ଼କୁ ଏଇଠି ରଖିବା। ଆଉ ହଁ, ଜାସ୍ମିନଙ୍କ ଅଭିନୟକୁ ଆପଣମାନେ ଖୁବ୍ ଶୀଘ୍ର ଦେଖିବାକୁ ପାଇବେ ବହୁତ ବହୁତ ଜାଗାରେ। ତ ତାଙ୍କୁ ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ, ଆଉ ମୋତେ ଦିଅନ୍ତୁ ବିଦାୟ। ରହୁଛି, ନମସ୍କାର।